ତ ହୋଟେଲରୁ ଛାଡ଼ିବା ପାଇଁ ମନା କଲେ, କହିଲେ ଆପଣ ପେମେଣ୍ଟ କ୍ଲିୟର କରନ୍ତୁ ନା। ସେ ଲୋକ ଫୋନ ଉଠଉନି, ଆପଣ ପ୍ରଡ୍ୟୁସର ଅଛନ୍ତି, ଆପଣ ଦେବେ, ନହେଲେ ହୋଟେଲରୁ କେହି ଯାଇପାରିବ। ଏତିକି ବି ମୁଣ୍ଡରେ ଆସିଲାନି ଯେ ପୋଲିସକୁ କଲ୍ କରିବି। ଏନି ହାଉ ସେଇଠୁ ବାହାରିବାର ଥିଲା, କାହିଁକିନା ବହୁତ ଲୋକ ମୋ ସାଙ୍ଗରେ। ଠକାମିର ଶିକାର ହେଇଛି, ବହୁତ ଜାଗାରେ ଠକାମିର ଆଜ୍ଞା ଶିକାର ହେଇଛି।
ଦର୍ଶକ ବେଳେ ବେଳେ କହୁଛନ୍ତି, ଆରେ କେତେ ଟଙ୍କା ଖର୍ଚ୍ଚ କଲା ଜଣେ ନୂଆ ପ୍ରଡ୍ୟୁସର।
ଦର୍ଶକ ମାନେ ସବୁବେଳେ ଦେଖିବା ଉଚିତ କାମଟା କଣ। ପଇସା ଜାଣିକି କଣ ବା ହବ? ହାରିବା କଥାଟା ବହୁତ କଷ୍ଟ ଦେଇଛି ସମସ୍ତଙ୍କୁ ସେ ସମୟରେ, ବଟ୍ ହାର ଜିତ ତ ଲାଗି ରହିବ, ସେଇଟାକୁ କିଛି କରିହବନି। ପଲ୍ଲବୀଙ୍କ ସାଙ୍ଗରେ ଆମେ ଦି ଜଣ ମିଶିକି କଥା ହେଇଛେ, ଆମର କୌଣସି ପ୍ରକାରର ଇନଭଲଭମେଣ୍ଟ ରହିବନି।
ମୁଁ ଥାର୍ଡ ଡିଭିଜନ ପାଇଥିଲି, ଏଥିରେ +2 ରେ କରିଥିଲି। ଏ କଣ ସତରେ ନା ସତ ତ?
ହଁ, ଅବଭିୟସଲି, ମିଛ ହବାର କାରଣ ନାହିଁ। ବାପା ସତରେ ବି ମତେ କେବେ ପଚାରିନାହାନ୍ତି କୋଉ, ମତେ ଖାଲି ପଚାରନ୍ତି ପାସ୍ ହେଇଛୁ ତ? ବାସ୍ ସେତିକି ଘଟଣା। ମୋର ଦୁଃଖ ଏଇଆ ଯେ ମୋ ବାପାଙ୍କର ଶରୀର ସବୁବେଳେ ଟିକେ ଅସୁସ୍ଥ ରୁହେ, ସେଇଟା ହଉଛି ମୋର ଲାଇଫର ସବୁଠୁ ବଡ ଦୁଃଖ।
ଶେଷ ଶବ୍ଦ ପ୍ରଦୀପ ମହାରଥୀ ବାବୁ ଆପଣଙ୍କୁ କଣ କହିଥିଲେ?
କିଛି କହିନାହାନ୍ତି, ମାନେ ସେ ଯୋଉ ଆଖିର ଲୁହଟା ମୋର ମନେ ଅଛି ଏବେ ବି। ସେଇଭଳିଆ ଲୋକ ଯଦି ଦି ଟୋପା ଲୁହ ଝରେଇଦବ ମାନେ ବହୁତ ବଡ କଥା।
ଅର୍ଦ୍ଧେନ୍ଦୁ କରିବେ ତୃତୀୟ ବାହୁବଳୀ ଆସିପାରେ? ଆପଣ କହିଦିଅନ୍ତୁ।
ଯୋଉଦିନ ହଲ୍ ସଂଖ୍ୟା ସେଇଭଳିଆ ଯଦି ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ବି ହଲ୍ ହେଇଯାଏ, ଛୋଟ ଛୋଟ ହଲ୍ ବି ହେଇଯାଏ, ତାହେଲେ।
ସେଇଭଳିଆ ମାନେ କେତେ? ନମସ୍କାର, ଆପଣ ଦେଖିବା ଆରମ୍ଭ କରିଛନ୍ତି ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶ। ଆମ ସହିତ ଆମ ପଡକାଷ୍ଟ ଷ୍ଟୁଡିଓରେ ଅଛନ୍ତି ଏମିତି ଜଣେ ଅତିଥି ଯେ ଭିଲେନ କିନ୍ତୁ ଚ୍ୟାଲେଞ୍ଜ କରନ୍ତି ଏବଂ ଜଣେ ପ୍ରଡ୍ୟୁସର ଯେ କେବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ଖର୍ଚ୍ଚ କରିବା ପାଇଁ ଡରନ୍ତି ନାହିଁ। ଆମ ସହିତ ଅଛନ୍ତି ଏଣ୍ଟରପ୍ରିନିୟର, ବିଜନେସମ୍ୟାନ ଏବଂ ରିଅଲ ଷ୍ଟାର ଅର୍ଦ୍ଧେନ୍ଦୁ। ନମସ୍କାର, କେମିତି ଅଛନ୍ତି ଅର୍ଦ୍ଧେନ୍ଦୁ ବାବୁ? ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ହେଲା। ଯାହା ମୁଁ ଦେଖିଛି ସୋସିଆଲ ମିଡିଆରେ ଆପଣଙ୍କୁ, ଆପଣ ଗୋଟେ ନର୍ମାଲ ଲାଇଫ ମେଣ୍ଟେନ କରନ୍ତି। କଣ ଆ ପଛରେ ରାଜ? କାରଣ ମୁଁ ସେଇଠୁ ଷ୍ଟାର୍ଟ କରିବାକୁ ଚାହିଁଛି। ଅନେକ ଷ୍ଟାରଡମରେ ଆଉ ଆପଣ ଜଣେ ବିଜନେସ ଟାଇକୁନ ମଧ୍ୟ, ତାହେଲେ ଇଏ ଲାଇଫଟାକୁ କେମିତି ବାଲାନ୍ସ କରୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ଯେମିତି ବଞ୍ଚି ଆସିଛି ପିଲାବେଳୁ, ମୁଁ ଏବେ ବି ସେମିତି ହିଁ ବଞ୍ଚିକି ରହିଛି। ଏମିତି ନୁହଁ ଯେ ମୁଁ ସିନେମା କରିଦେଲି ତା ମାନେ ଅଲଗା ଦୁନିଆକୁ ପଳେଇବି, ସେମିତି ନୁହଁ। ମଣିଷ ଜୀବନ ଆମର ଦିନେ ନା ଦିନେ ତ ମାଟିରେ ମିଶିବ। ତ ଯାହା ଯେମିତି ଆମେ, ମୁଁ ଦେଖନ୍ତୁ ଏମିତି ରହି ଆସିଛି ବୋଲି ମୁଁ ଏମିତି ଅଛି। ଯଦି ପିଲାବେଳୁ ମୁଁ ଆଉ ଅଲଗା ୱେରେ ରହି ଆସିଥାନ୍ତି, ସେଇ ୱେରେ ରହି ଆସିଥାନ୍ତି। ତ ମୁଁ ସମୟ ଅନୁସାରେ ବଦଳିବା ପାଇଁ ଭଲ ପାଏନି।
ଭଲ ପାଆନ୍ତିନି।
ତ ଯେମିତି ମୁଁ ରହି ଆସିଛି ସେମିତି ହିଁ ରହୁଛି। ବାସ୍ ଲୋକମାନେ ଭଲ ପାଇବା ଦଉଛନ୍ତି, ସେତିକି ମୋ ପାଇଁ ବହୁତ ବଡ।
ଆମ ରିସର୍ଚ୍ଚ ଟିମ୍ ଯେତେବେଳେ ଆପଣଙ୍କ ବିଷୟରେ ରିସର୍ଚ୍ଚ କରୁଥିଲା, କାରଣ 3-4 ଦିନ ହେଲା ସେ ରିସର୍ଚ୍ଚ ଚଲେଇଛନ୍ତି ଆପଣଙ୍କ ବିଷୟରେ, ଆପଣ ମେକଅପ୍ ନେବାକୁ ଏତେ ପସନ୍ଦ କରନ୍ତିନି, ଆପଣ ସବୁବେଳେ ମଜା ଖୁସିରେ ରହିବାକୁ ଚେଷ୍ଟା କରନ୍ତି। ଷ୍ଟାରଡମ୍ ମଧ୍ୟ ଆପଣଙ୍କୁ ଗୋଟେ କିଛି ପ୍ରଭାବ ପକେଇନି। ଆପଣ ବିଜନେସରେ ବି ଯେତିକି ସଫଳ ହେଇଛନ୍ତି, ଫିଲ୍ମରେ ମଧ୍ୟ ଅନେକ ସଫଳ ହେଇଛନ୍ତି। ଏଇ ଯୋଉ ଜର୍ଣ୍ଣି ଅଛି, କାରଣ ବହୁତ ଲୋକ ମ୍ୟାନେଜ କରିପାରନ୍ତିନି। ଆମେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଦେଖିଛୁ, ବଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ ଦେଖିଲୁ। ଆକ୍ଚୁଆଲି ସତ କଥା କଣ, ଆପଣ ମ୍ୟାନେଜ କରନ୍ତି?
ମୋ ହିସାବରେ ମୁଁ ଯେତିକି ମୋ ଲାଇଫରେ ମୋର ଯେତିକି ଏକ୍ସପିରିଏନ୍ସ ହେଇଛି, ଇଭେନ୍ ମୋ ଜେଜେବାପାଙ୍କ କ୍ଷେତ୍ରରେ ହଉ, ମୋ ବାପାଙ୍କ କ୍ଷେତ୍ରରେ ହଉ କି ମୋ ପରିବାର କ୍ଷେତ୍ରରେ ହଉ, ଆମେ ସବୁବେଳେ ଏମିତି ତଳ ଉପର ହେଇକିରି ଆମେ ଅପ୍ ଆଣ୍ଡ ଡାଉନ୍ ବହୁତ ଦେଖି ଆସିଛୁ। ତ କୌଣସି ଜିନିଷ କନଷ୍ଟାଣ୍ଟ ନାହିଁ। ତ ମୁଁ ପିଲାବେଳେ ମୋ ସାଙ୍ଗରେ ଏମିତି ବହୁତ ଇନସିଡେଣ୍ଟ ହେଇସାରିଛି, ଯୋଉଟା କି ମତେ ଏମିତି ନୁହଁ ଯେ ମୁଁ ଗୋଟେ ନର୍ମାଲ ପରିବାରରୁ, ୱେଲ୍ ଏଷ୍ଟାବ୍ଲିଶ ପରିବାରରୁ ମୁଁ ଥିଲି, ଏମିତି ନୁହଁ ମତେ ଉଡେଇ ଦେଇଛନ୍ତି ସେମାନେ। ତ ନର୍ମାଲ ୱେରେ ସେମାନେ ବଞ୍ଚେଇଛନ୍ତି ମତେ। ତ ମୁଁ ସେଇ ସମୟରେ ଦେଖି ଆସିଛି ଯେ ଆମ ଫ୍ୟାମିଲିରେ ମଧ୍ୟ ବହୁତ ସମୟ ଆମେ ଡାଉନଫଲ୍ ଦେଖିଛୁ। ତ ସେଇ ସମୟରେ ଆମେ କେବେ ବିଚଳିତ ହେଇନଥିଲୁ କି ବହୁତ ଯେତେବେଳେ ଭଗବାନ ଆମକୁ ଆଶୀର୍ବାଦ କରିକିରି ଗୋଟେ ଭଲ ଜାଗାରେ ପହଞ୍ଚେଇଛନ୍ତି, ସେଇ ସମୟରେ ମଧ୍ୟ ଆମେ ବେଶୀ ଖୁସି ହେଇନୁ। କାହିଁକି ନା ପୁଣି ଥରେ ଯେତେବେଳେ ବହୁତ ଥିଲା, ଗୋଟେ ସମୟରେ କିଛି ନଥିଲା, ପୁଣି ଥରେ ସବୁ ଜିନିଷ ହେଲା। ତ ସେ ଯୋଉ ସବୁ ଜର୍ଣ୍ଣି ମୁଁ ଦେଖି ଆସିଛି, ମତେ ଲାଗେ ଯେ କୌଣସି ଜିନିଷ ମାନେ ଷ୍ଟେବଲ ନୁହଁ।
ପରମାନେଣ୍ଟ
ୟେସ୍। ତ ମୁଁ ସେଇଥିପାଇଁ ବେଶୀ ଖୁସି ହୁଏନି କି ବେଶୀ ଦୁଃଖୀ ହୁଏନି। ସବୁ ଜିନିଷ ମୁଁ ମ୍ୟାନେଜ କରେ ପ୍ରପରଲି। ଯେତିକି ଯୋଉ ସମୟରେ ଯାହା ଦରକାର, ମୁଁ ସେତିକିରେ ବଞ୍ଚେ।
ବଞ୍ଚେ। କିନ୍ତୁ ଗୋଟେ କଥା ଯାହା ଆମେ ଦେଖୁଥିଲୁ ଯେ ପ୍ରକୃତରେ ଆପଣ ଯେବେ ଫିଲ୍ମ ଗୁଡାକ ତିଆରି କରନ୍ତି, ବଡ ବଜେଟର ଫିଲ୍ମ ତିଆରି କରିବାକୁ ଚେଷ୍ଟା କରନ୍ତି। ଓଡ଼ିଶାର ଦର୍ଶକ ମାନେ ଆକ୍ୱେଣ୍ଟେଡ ନୁହଁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଯେ ଏତେ ବଡ ବଡ ଫିଲ୍ମ ଦେଖିବେ। ସେ ଯଦି ଆମେ ସୀତା ବିବାହ ଠାରୁ ଆରମ୍ଭ କରିପାରିବା ଏପର୍ଯ୍ୟନ୍ତ, ଆପଣଙ୍କ ଫିଲ୍ମ ପର୍ଯ୍ୟନ୍ତ, ଆମେ ତ କଥା ହେବା ନୂଆ ଫିଲ୍ମ କଣ ଆସୁଛି, କିନ୍ତୁ ଏ ଯୋଉ ବଡ ବଜେଟ ପଛର ରହସ୍ୟ କଣ? ମାନେ ଆପଣ ଦେଖିବାକୁ ଚାହୁଁଛନ୍ତି ଯେ ବଡ ବଜେଟ ବି ଓଡ଼ିଶାରେ ହେଇପାରିବ ନା, ମାନେ କଣ ଆର?
ଆପଣ ଦେଖନ୍ତୁ, ବଢିଆ କ୍ୱେଶ୍ଚିନ୍ ଆପଣଙ୍କର। ଆପଣ ଯେତେବେଳେ ବି ଓଡ଼ିଆ ସିନେମା କଥା ଆପଣ କାହା ସାଙ୍ଗରେ କଥା ହେବେ, ଏ ଓଡ଼ିଆ ଫିଲ୍ମ କାହିଁକି ଯିବା, ଏ ଏମିତି କରୁଥିବେ, ସେମିତି କରୁଥିବେ।
ତ ସେ ସବୁ ଚିନ୍ତାଧାରା ପାଇଁ ପ୍ରଥମ କଥା ମୁଁ ବଦଳାଇବା ପାଇଁ ଚେଷ୍ଟା କରିଛି। ତ ଯେତେବେଳେ ମୋର 2018ରେ ଫିଲ୍ମ ଆସିଥିଲା ବ୍ଲାକମେଲ, ସେଇ ସମୟରେ ଆମର ଗୋଟେ ଗୀତ ରିଲିଜ ହେଇଥିଲା, ହାଇ ତୋ ପ୍ରେମର ରଙ୍ଗୋଲି।
ବ୍ଲାକମେଲ।
ତ ବୋଧ ହୁଏ ସେଇଟା ସବୁଠୁ ଆଜିକା ଡେଟ୍ରେ ତ କହିପାରିବିନି, ବଟ୍ ସେଇ ସମୟରେ ସବୁଠୁ ବଡ ହିଟ୍ ଗୋଟେ ଫିଲ୍ମ। ଆଉ ଫିଲ୍ମ ଉଦିତ ସାର୍ ଗାଇଥିଲେ।
ଉଦିତ ନାରାୟଣ ନା?
ଆଉ ଫିଲ୍ମ ସଙ୍ଗ 100 ମିଲିୟନ କ୍ରସ୍ ପ୍ରଥମ ଥର ପାଇଁ କରିଛି। ଆଉ ବୋଧ ହୁଏ ଫିଲ୍ମ ସଙ୍ଗ ରଙ୍ଗୋଲି ଗୀତ ଛଡା ଆଉ କୌଣସି ଗୀତ କ୍ରସ୍ କରିନି।
100 ମିଲିୟନ ନା?
ନା, ଯାଇନି। ଏଟା ଆର କାରଣ ହଉଛି ଏଇଆ, ଆମେ ସେତିକି ସେ ଗୀତକୁ ମାନେ ଫୋକସ କରିକିରି କାମ କରିଥିଲୁ। ଅଡିଓ ଯେମିତି କରାଯାଇଥିଲା, ଭିଡିଓ ମଧ୍ୟ ସେମିତି କରାଯାଇଥିଲା।
ହୁଁ ହୁଁ
ତ ସେଇ ସମୟରେ ଗୋଟେ ବଡ ବଜେଟ ଗୀତ କହିଲେ ଭୁଲ ହବନି। ଆଉ ଏମିତି ନୁହଁ ଯେ ଖାଲି ଖର୍ଚ୍ଚ କରିଦିଆଯାଇଛି। କୋରିଓଗ୍ରାଫର ହୁଅନ୍ତୁ, ମ୍ୟୁଜିକ ଡାଇରେକ୍ଟର ହୁଅନ୍ତୁ କି ଆମର ଟିମ୍ ଟେକ୍ନିସିଆନ୍ସ ହୁଅନ୍ତୁ, ସମସ୍ତେ ବହୁତ ଏଫର୍ଟସ ଦେଇଥିଲେ, ବହୁତ ପରିଶ୍ରମ କରିଥିଲେ। ଇଭେନ ଆମର ଆର୍ଟିଷ୍ଟ ଯିଏ ମୋ ଏଗେନ୍ଷ୍ଟ ଥିଲେ, ତମନ୍ନା, ସିଏ ବି ବହୁତ ବଢିଆ କାମ କରିଛନ୍ତି। ମନେ ବି ଅଛି ମୋର, ଏପ୍ରିଲ ମାସ 5 ତାରିଖ, 6 ତାରିଖ ଏଭଳିଆ ସୁଟ୍
ଏ ଯୋଉ ଧଳା ଜାଗା, ସେଟା କୋଉଠି, ସେଟା କଣ?
ସେଇଟା ରାଜସ୍ଥାନରେ ହେଇଛି।
ରାଜସ୍ଥାନ, ଓ ମାଇ ଗଡ।
ରାଜସ୍ଥାନ କିଷାନଗଡ଼।
କିଷାନଗଡ଼।
କିଷାନଗଡ଼ରେ ସେଟା ଗୋଟେ ମାର୍ବଲ ଡମ୍ପ ୟାର୍ଡ। ସେଟା ସମସ୍ତଙ୍କୁ ଲାଗିବ, ଆଖିକି ଦେଖିକି କୁଲ ଲାଗିବ ଯେ ଏଇଟା ଗୋଟେ ବୋଧେ ଆଇସ୍ ଭଳିଆ କିଛି ଥିବ।
ଆଇସ୍, ହଁ। ବରଫ ଭଳିଆ ଲାଗୁଛି।
କିନ୍ତୁ ସେଇଟା ଗୋଟେ ମାର୍ବଲ ଡମ୍ପ ୟାର୍ଡ ଟା, ତା ସାଇଡରେ ମାର୍ବଲ ଗୁଡା ପଡିକି ସେ ଯୋଉ ଉଡିକି ଗୁଣ୍ଡ ଗୁଡାକ, ସେଇଟା ହ୍ୱାଇଟ ହେଇଯାଇଛି।
ହ୍ୱାଇଟ୍ ହେଇଯାଇଛି।
ଆଉ ତାର ଯୋଉ ଖରା ଦିନ, ରାଜସ୍ଥାନରେ ଖରା ଦିନ ମାନେ ଆପଣ ଜାଣୁଥିବେ, ଚାଲିବା ବହୁତ କଷ୍ଟ ହେଇଯାଏ।
ଭଗବାନ।
ଆଉ ସେ ଆଖପାଖରେ ମଧ୍ୟ ମୋର ସେ ମନେ ଅଛି ମୋର, ଆଖପାଖରେ ମଧ୍ୟ ଆମେ କୌଣସି ନା କୌଣସି ବସିବା ପାଇଁ ଜାଗା ଥାଏ, ଗୋଟେ ନର୍ମାଲ ଗୋଟେ ଟେଣ୍ଟ ସାଇଡରେ ହେଇଥାଏ।
କରାଯାଇଥିବ। ହଁ ହଁ
ସେଇଠି କିଛିଟା ଚେୟାର୍ସ ପକେଇକି ସେଇଠି ହିଁ ଠିଆ ହେଇକି ଖାଇଥିଲୁ, ସେଇଠି ହିଁ ଠିଆ ହେଇକି ରିହର୍ସାଲ କରୁଥିଲୁ। ସେ ଖରାରେ ହିଁ ମାନେ ବହୁତ କଷ୍ଟ ହେଇଥିଲା। ତ ଦେଖନ୍ତୁ, ଆମେ କଷ୍ଟ କରିଛେ ମାନେ ଭଗବାନ ଆମକୁ ନିଶ୍ଚୟ ଫଳ ଦେଇଛନ୍ତି।
ନାଇଁ, ସେଇ କଥା ବେଳେ ବେଳେ ପ୍ରଶ୍ନ ଉଠେ ଯେ ଅନେକ ଲୋକମାନେ କହୁଥାନ୍ତି ଥାଇପାରନ୍ତି କିମ୍ବା ଆମ ଟିମ୍ ମଧ୍ୟ କହୁଥାଏ, ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବେ, ଆପଣ ଫୋର୍ସ କରନ୍ତି ନୁହଁ ଜବରଦସ୍ତି, ଜୋର ଜବରଦସ୍ତି ଯେ ଏଇ ଗୀତଟା ଏମିତି ଅଛି, ଡାଇରେକ୍ଟର କି କୋରିଓଗ୍ରାଫର କହୁଥିବେ ଏତିକି ବଜେଟରେ ହେଇଯିବ, କିନ୍ତୁ ଆପଣ କହିବେ ନା ନା, ସେଥିରେ ବଜେଟ ପୁରାନ୍ତୁ, ଏମିତି କେବେ ହେଇଛି ନା ନାଇଁ?
ପ୍ରଥମ କଥା, ମୁଁ ବଜେଟର କଥା ଉଠାଏନି।
ହଁ ହଁ
ଯେତେବେଳେ ଗୀତ ହଉ କି ଫିଲ୍ମ ହୁଏ, ଡିରେକ୍ଟରଙ୍କୁ ଏହା ଗୋଟିଏ କ୍ୱେଶ୍ଚିନ୍ କରେ ଯେ ଆମର ରିକ୍ୱାରମେଣ୍ଟ କଣ କି କୋରିଓଗ୍ରାଫର୍ସକୁ ଆମର ଏଇ ଗୀତରେ ଆମର କୋଉ ଭଳିଆ ରିକ୍ୱାରମେଣ୍ଟ ରହୁଛି। ତ ରିକ୍ୱାରମେଣ୍ଟ ହିସାବରେ ଆମେ ଆମର, ମୁଁ ମୋ ହିସାବରେ, ମୁଁ ମୋ କଥା କହୁଛି, ଆମ ଫିଲ୍ମ କଥା ଯେତେବେଳେ ଉଠେ, ଆମ ପ୍ରଡକ୍ସନ ହାଉସ କଥା କହୁଛି। ତ ମୁଁ କୌଣସି ପ୍ରକାରର କମ୍ପ୍ରମାଇଜ କରେନି, ନା ସିନେମାରେ ନା ଗୀତରେ।
ନାଇଁ, ସେଇଟା ଆମେ ଜାଣିଛୁ। ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଅର୍ଦ୍ଧେନ୍ଦୁ ବାବୁ, କଣ ପାଇଁ ଯେ ମୁଁ କହୁଛି ଆପଣ ଆପଣଙ୍କୁ କହିଥିବେ ନା ନାଇଁ, ଠିକ ଅଛି, ଟିକେ ଅଧିକା ଲଗାଯାଉ ବଜେଟଟା, ଟିକେ ବଡ ଗୋଟେ ସ୍କ୍ରିନ୍ କରାଯାଉ, ଏମିତି କେବେ କହିଛନ୍ତି ନା ନାଇଁ?
ମତେ ଯଦି ଲାଗେ ଏଇ ଗୀତ ରିକ୍ୱାରମେଣ୍ଟ ଅଛି, ତାହେଲେ ମୁଁ କୁହେ, ସାର୍, ଏଟାକୁ ଭଲ ଭାବରେ ରିପ୍ରେଜେଣ୍ଟ କରନ୍ତୁ, ଯେମିତି ଓଡ଼ିଶା ଲୋକ ଦେଖନ୍ତୁ କି ଓଡ଼ିଶା ବାହାରେ ବି ଲୋକ ଦେଖନ୍ତୁ ଯେ ଆମ ସିନେମା ହଉ କି ଆମ ଗୀତ କୌଣସି ପ୍ରକାରରେ ବି କମ ଭଳିଆ ମେକିଂ ହଉନି।
ହଁ ହଁ ନ ହଉ। ଆଉ ରଙ୍ଗୋଲି ବି ସେଇଭଳିଆ ଗୀତ ହେଇଛି। ଇଭେନ ତାପରେ ବି ଅନେକ ସଙ୍ଗ ଆସିଛି, ଆମେ ଦେଖିଛୁ।
ବହୁତ। ମୁଁ ପରଦେଶୀ ଚଢେଇର ଟାଇଟଲ ଟ୍ରାକ୍ ଟା ଗୋଟେ ଫରେନର୍ସ ମାନେ ଆସିଥିଲେ, ରାମୋଜୀରେ ସୁଟ୍ ହେଇଥିଲା।
ରାଇଟ୍ ରାଇଟ୍
ସେଇଟା ଗୋଟେ ବହୁତ ସୁନ୍ଦର କୋରିଓଗ୍ରାଫି ହେଇଛି, ବହୁତ ସୁନ୍ଦର ଭିଜୁଆଲାଇଜେସନ ଆପଣ ଦେଖିଥିବେ। ତୋଫା ଚାନ୍ଦିନୀ ଗୀତ, ସମସ୍ତେ ରଙ୍ଗୋଲି ଗୀତ ଅମିତ ସାର୍ ବଢିଆ କରିଛନ୍ତି କୋରିଓଗ୍ରାଫି।
ନାଇଁ, ତୋଫା ଚାନ୍ଦି ତ ବହୁତ ବହୁତ ସୁନ୍ଦର।
ତୋଫା ଚାନ୍ଦିନୀ ଗୋଟେ ସୁନ୍ଦର ଗୀତ ରୁବୁନ ସାର୍ କରିଛନ୍ତି। ପରଦେଶୀ ଚଢେଇର ଟାଇଟଲ ଟ୍ରାକ୍ ଟା ସେଇଟା ବିଦୁ ସାର୍ କରିଛନ୍ତି। ତ ଏଇଭଳିଆ ସମସ୍ତଙ୍କର ଏଫର୍ଟସ ଲାଗିଛି ଆଉ ସମସ୍ତେ ପରିଶ୍ରମ କରିକି ସେ ଗୀତ ଭଲ ବାହାରିଛି।
ଏଇ କଥାରୁ, କାରଣ ମୋ ପଡକାଷ୍ଟରେ ମୁଁ କ୍ୱେଶ୍ଚିନାର ବହୁତ କମ ଦେଖେ, ମତେ ମଜା, କାରଣ ପଡକାଷ୍ଟ ମିନ୍ସ ଆପଣଙ୍କ ସହିତ ଗୋଟେ ଖୋଲାଖୋଲି କଥା ହେବା। ଆଉ ଗୋଟେ କଥା କଣ ହେଲା ଅର୍ଦ୍ଧେନ୍ଦୁ ବାବୁ, ଏଇ କଥାରୁ ଆସିଲା ଯେ ଏମିତି କିଛି ଡାଇରେକ୍ଟର କି ପ୍ରଡ୍ୟୁସର କି ଟେକ୍ନିସିଆନ ଅଛନ୍ତି, ପ୍ରଡ୍ୟୁସର ନୁହଁ ତ ଆପଣ ନିଜେ ପ୍ରଡ୍ୟୁସର, ଟେକ୍ନିସିଆନ ଅଛନ୍ତି, ସେ ତାର ଫାଇଦା ବି ଉଠେଇ ଥାଇପାରନ୍ତି। ଆପଣଙ୍କର କେବେ ଏମିତି ଶିକାର ହେଇଛନ୍ତି ଯେ ଆରେ, ଅର୍ଦ୍ଧେନ୍ଦୁ ପାଖରେ ବହୁତ ପଇସା ଅଛି, ୟାକୁ ଗୋଟେ ବଜେଟ କରି କରେଇଦବା, କାରଣ ଅଲଗା ମାନଙ୍କ ପାଖରେ ଏତେ ବଜେଟ ନାହିଁ କି ଏତେ ବଜେଟ ଥିଲେ ବି ଖୋଲା ଖୋଲି ନୁହଁ, ଯାହା ତଥାକଥିତ ପ୍ରଡ୍ୟୁସର ମାନେ ଅଛନ୍ତି, ଏମିତି କେବେ ହେଇଛି ଆପଣଙ୍କ?
ଏମିତି ବହୁତ ଥର ହେଇଛି। ମୁଁ ପଢି ପଢିକି ଆଜ୍ଞା ଶିଖିଛି।
କିଛି ଇନସିଡେଣ୍ଟ କହିପାରିବେ?
ଇନସିଡେଣ୍ଟ?
ନାଁ ନ ନିଅନ୍ତୁ।
ନାଇଁ, ହଁ, କହି ନା ତ କହିପାରିବିନି, ବଟ୍ ଇନସିଡେଣ୍ଟ କହିପାରିବି। ଥରେ ଗୋଟେ ଫିଲ୍ମ ପାଇଁ ଆମେ 2014 ମସିହା, ମୁଁ କଲେଜରେ ଥାଏ ସେତେବେଳେ, ମାନେ ଏତେ ଇଣ୍ଡଷ୍ଟ୍ରି ବିଷୟରେ ମୋ ନଲେଜ
ଏ ମହର୍ଷି କଲେଜ?
ନାଇଁ, ସେତେବେଳେ ଏମବିଏ କରୁଥିଲି। ଆମର United school of business.
Maharshi college ଆପଣଙ୍କ ପାଇଁ ଭାରି ଫେମସ ହେଇଗଲାଣି।
ପ୍ଲସ୍ +3 ମୋର ମହର୍ଷି କଲେଜ ଥିଲା। ତ ସେଇ ସମୟରେ ମୁଁ ଜାଣିନଥାଏ ଏତେ କଥା।
ହୁଁ ହୁଁ
ବୋଧହୁଏ ମୋର ସେଇଟା ଥର୍ଡ ଫିଲ୍ମ କି କଣ ହବ। ମନାଲିରେ ସୁଟ୍ କରିବା ପାଇଁ ଯିଏ ଯୋଉ ନିର୍ଦ୍ଦେଶକ ଜଣକ, ମୁଁ କହିଲି, ସାର୍, କାହିଁକି ଏ ତ ଡ୍ରାମା ମାଗୁନି। ନାଇଁ, ସେଇଠି ସବୁ ହେଇକି ମୁଁ ଆଉ ବେଶୀ କିଛି କହିପାରିଲିନି, ମନା କରିପାରିଲିନି। ତ ଆମେ ଗଲୁ, ମୁଁ ଦେଖିଲି ସେଇଠି କଣ ସେ ଲୋକଟି ବହୁତ ଠକିବା ଆରମ୍ଭ କଲା। ମାନେ ଦିନ 11ଟା 12ଟା ବେଳେ ଆସିବେ, ମନ ଇଚ୍ଛା ଏଇଭଳିଆ ସୁଟ୍ କରିବେ।
ମାନେ ଟିକେ ଲଙ୍ଗ କଲେ।
ହଁ, ଜାଣି ଶୁଣିକି ଅଧିକା ଲଙ୍ଗ କରିବା, କାମ ବି ପ୍ରପରଲି କଲେନି।
Schedule ଟା।
ତ 6-7 ଦିନ ପରେ ମୁଁ କହିଲି, ଆଜ୍ଞା, ମତେ ଠିକ ଲାଗୁନି ଏଇଠି, ଆମେ ଏଇଠୁ ବାହାରି ଯିବା, ଓଡ଼ିଶାରେ ସୁଟ୍ କରିବା। ଗୀତ ପାଇଁ ଯଦି ଦେଖାଯାଏ ତାହେଲେ ମନାଲି ତ ଗୀତ ପାଇଁ ଭଲ ଲାଗିବ ଲୋକେସନ। ଡ୍ରାମା କରିବାନି ଏଠି।
ଆଚ୍ଛା, ଓ ମନାଲିରେ ଡ୍ରାମା ସୁଟିଂ କରିବା।
ଡ୍ରାମା ସୁଟ୍ କରିବା ପାଇଁ ସେ କହିଦେଇଥିଲେ, ମୁଁ ତାଙ୍କ କଥାକୁ ଆଉ ମନା କରିପାରିନି।
ଆଚ୍ଛା ଠିକ।
ତ ସେଇ ହିସାବରେ ତାଙ୍କ ଭିତରେ କଣ ମୁଣ୍ଡରେ ଚାଲିଛି, ଆମକୁ ସେତେବେଳେ କାମ କରିବାର ଥିଲା, ଭଲ ଦେଖାଯିବା ଆଜ୍ଞା।
ତାପରେ ଥାର୍ଡ ଫିଲ୍ମ ଆପଣଙ୍କର।
ତ ନା କରିବାର ଗୋଟେ ବହୁତ ଇଚ୍ଛା ଥାଏ। ତ ସେଇ ସମୟରେ ଏଇଭଳିଆ ହେଲା। ଯୋଉଦିନ କହିଲି ମୁଁ ଯେ ନାଇଁ, ବାକି ଯାହା ଅଛି ଆମେ ଓଡ଼ିଶାରେ ସୁଟ୍ କରିବା, ତା ନେକ୍ସଟ ଡେ ସେ କଣ କଲେ, ଫୋନ ସୁଇଚ୍ ଅଫ୍ କରିକି ସେଇଠୁ ପଳେଇଗଲେ। ତ ଆମେ ସେଇଠି ସବୁ ନୂଆ, ତାଙ୍କ ଜରିଆରେ ଆମେ ସମସ୍ତେ ଅଛୁ ସେଇଠି। ତ ସଡନଲି ମାନେ ମୋ ସାଙ୍ଗରେ ଆହୁରି ବହୁତ ଟିମ୍ ମେମ୍ବର୍ସ ଥିଲେ। ତ ସମସ୍ତେ ମତେ ମୋ ହିସାବରେ ସବୁ ଆସନ୍ତି, ମୁଁ ସେଇ ଲୋକ ଭରସାରେ ଆସିଛି।
ଆସୁଛନ୍ତି।
ତ ସେ ଲୋକ ଫୋନ ସୁଇଚ୍ ଅଫ୍ କରିକି ଯେତେବେଳେ ପଳେଇଲେ, ମୁଁ ଆଉ କିଛି ବୁଝିପାରିଲିନି କଣ କରାଯାଇପାରିବ। ତ ସେଇଠିକାର ଲୋକାଲ କିଛିଟା ଲୋକ ଆସିଲେ। ମୁଁ ପରେ ଜାଣିବା ପାଇଁ ପାଇଲି, ସେଇ ଲୋକମାନଙ୍କୁ ସେଇ ଯିଏ ନିର୍ଦ୍ଦେଶକ ଜଣକ, ସିଏ ହିଁ ପଠେଇଛନ୍ତି।
ସେ ପଇସା ମାଗିଥିବେ ଆସିକି।
ପଇସା ଅଲରେଡି ସେ ନେଇଯାଇଥିଲେ ସିଏ ବଟ୍ ନଥିଲେ ସେଇଠି।
ଓ, ସେ ବି ସେଇଠି ଥିଲେ?
ଫୋନ ସୁଇଚ୍ ଅଫ୍ କରି କୌଣସି ଗୋଟେ ଜାଗାରେ ଲୁଚିଗଲେ। ତାଙ୍କୁ ଆମେ ଆଉ ଖବର ପାଇନୁ।
ପାଇଲେନି ଆପଣ?
ତ ସିଏ କଣ କଲେ, ମୋଠୁ ପଇସା ନେଇକରି ସେ ପଳେଇଗଲେ ଦେବି କହିକି। ବଟ୍ ତାଙ୍କ ଭିତରେ କୌଣସି ଗୋଟେ ପ୍ରକାରର ମନମାଳିନ୍ୟ ହେଇନି, ତାଙ୍କର ସେଟିଂ ହେଲା, କିଛି ଗୋଟେ ଡିଲ୍ ହେଇଗଲା ଯେ ତାଙ୍କୁ ପୁଣି ଥରେ ପଇସା ମଗାଯାଏ।
ମନମାଳିନ୍ୟ ହେଇଥିବ। Deal।
ତ ଡବଲ ପେମେଣ୍ଟ
ସେ ହୋଟେଲ ବାଲା ସେଇ ଲୋକେସନ ରେ।
ହଁ, ସମସ୍ତେ ସେ ହୋଟେଲରେ ହିଁ ଥିଲୁ ଆମେ। ସକାଳୁ ଆମେ ବାହାରିଥାନ୍ତୁ, ସେ ଯୋଉ ତା ପୂର୍ବ ଦିନ ରାତିର ଘଟଣା ଏଇଟା। ସକାଳେ ଆମର ଫ୍ଲାଇଟ୍ ଅଛି, ସନ୍ଧ୍ୟାବେଳେ ଫ୍ଲାଇଟ୍। ସେଇଠୁ ମନାଲିରୁ ଆମେ ଡେଲି ଯାଇଥିଲୁ, ଡେଲିରୁ ଆମର ଫ୍ଲାଇଟ୍ ଥାଏ। ତ ଏନିହାଉ ମତେ ମୁଁ ମୋ ସାଙ୍ଗରେ ଆହୁରି 50 ଜଣ ଅଛନ୍ତି। ମୁଁ କହିଲି, ଯଦି ଏମିତି ହୁଏ ତାହେଲେ ତ ମାନେ ଆମେ କେହି ବି ଯାଇପାରିବୁନି।
ନା।
ସେ ତ ହୋଟେଲରୁ ଛାଡିବା ପାଇଁ ମନା କଲେ, କହିଲେ ଆପଣ ପେମେଣ୍ଟ କ୍ଲିୟର କରନ୍ତୁ। ମୁଁ କହିଲି, ଆପଣଙ୍କୁ ଯିଏ ଆମକୁ କୋଅର୍ଡିନେଟ କରିଛନ୍ତି, ତାଙ୍କୁ ପେମେଣ୍ଟ ଦିଆହେଇଛି ନା।
ତାଙ୍କୁ ଦେଇଦେଇଛୁ ଆମେ।
ସେ ଲୋକ ଫୋନ ଉଠଉନି, ଆପଣ ପ୍ରଡ୍ୟୁସର ଅଛନ୍ତି, ଆପଣ ଦେବେ, ନହେଲେ ହୋଟେଲରୁ କେହି ଯାଇପାରିବେନି। ସେଇଠୁ ମୁଁ ଆଉ କିଛି ବୁଝିପାରିଲିନି। ସେତେବେଳେ ଏତିକି ବି ମୁଣ୍ଡରେ ଆସିଲାନି ଯେ ପୋଲିସକୁ କଲ୍ କରିବି କି ସେସବୁ ଜିନିଷ। ମତେ ଏନିହାଉ ସେଇଠୁ ବାହାରିବାର ଥିଲା, କାହିଁକିନା ବହୁତ ଲୋକ ମୋ ସାଙ୍ଗରେ ଥିଲେ। ତ ବାଧ୍ୟ ହେଇକି ପୁଣି ଥରେ ତାଙ୍କୁ ପେମେଣ୍ଟ ଅନଲାଇନ ଏପଟୁ ପଠେଇଲି। ପଠେଇଲା ପରେ ସମସ୍ତେ ଗଲେ। ଆସିଲା ପରେ ମୁଁ ଏଇଠି ଜଣେ ଶହୀଦନଗର ଥାନାରେ ଜଣେ ଆଇଆଇସି ଥାନ୍ତି।
ତାଙ୍କୁ ଦେଖା
ସେ ସାର୍ଙ୍କ ସହିତ ଦେଖା ହେଲି। ମୁଁ କହିଲି, ସାର୍, ଏଇଭଳିଆ ଘଟଣା। ତ ସିଏ ତାଙ୍କର ଖୋଜ କାଢିକି ତାଙ୍କୁ ଥାନାକୁ ନେଇକି ଆସିଥିଲେ।
ପଇସା ତ ମିଳିଲା?
ପଇସା ପତ୍ର ସିଏ ଆଉ ତ ଦେଲେନି, କିନ୍ତୁ କେସ୍ କରିବା ପାଇଁ କହିଲେ। ମୁଁ କହିଲି, ସାର୍ ଦେଖନ୍ତୁ, ଆଉ କେସ୍ କରିବା ଲାଭ କଣ? ଏ ଲୋକଟା ତ ଆମକୁ ଠକିଲେ, ଆମେ ଜାଣିଲୁ, କିନ୍ତୁ ଏଇଭଳିଆ ଆଉ କାହା ସାଙ୍ଗରେ ନ କରନ୍ତୁ।
ସେ ଫିଲ୍ମ ହେଲା, କମ୍ପ୍ଲିଟ ହେଲା ନା ନାଇଁ?
ସେ ଫିଲ୍ମ ସେ ଯାହା ସୁଟ୍ କରିଥିଲେ, ତାର କିଛିଟା ପାର୍ଟ ହେଲା, ବଟ୍ ଅନ୍ୟ ଲୋକଙ୍କୁ ନେଇକିରି ମୁଁ ଆଉଥରେ ସୁଟ୍।
କହିପାରିବି କି ସେ ଫିଲ୍ମ କଣ?
ଫିଲ୍ମ ନାଁ ଥିଲା ଟପରି।
ଟପରି।
ଟପରି ଥିଲା। ତ ଠକାମିର ଶିକାର ହେଇଛି, ବହୁତ ଜାଗାରେ ଠକାମିର ଆଜ୍ଞା ଶିକାର ହେଇଛି ଆମେ।
ତାହେଲେ ଏମିତି ଠକାମିର ବି ଶିକାର ହେଇଛନ୍ତି?
ବେଳେ ବେଳେ ମୁଁ ନିଜକୁ ବହୁତ, ମୁଁ ଯେତେବେଳେ ଭାବେ ଯେ ନା, ଜଲ୍ଦି ମୁଁ ଟିକେ ବିଶ୍ୱାସ କରିଦିଏ ଲୋକଙ୍କୁ, ବେଳେ ବେଳେ ମତେ ଲାଗେ ଏଇଟା ବୋଧହୁଏ ମୋର ମାଇନସ୍ ପଏଣ୍ଟ। ସବୁବେଳେ ଚାହେଁ ଏଇଟା ଷ୍ଟ୍ରଙ୍ଗ ହେଇଯାଏ ମୁଁ, ଲୋକଙ୍କୁ ରୋକଠୋକ ମନା କରିଦେବେ, ବଟ୍ ସେ ମୋ ଦ୍ୱାରା ସେ ମନା କରିବାଟା ହେଇପାରିଲାନି କେବେ। ତ ଏବେ ବି ସେଇ ପ୍ରୋବ୍ଲେମଟା ମୋର ରହି ଆସିଛି। ତ ଏବେ ବି ମୁଁ ଠକାମିରେ ପଡୁଛି, କିନ୍ତୁ ଭଗବାନ କରନ୍ତୁ ସେ ନା କରିବା ଶକ୍ତି ମତେ ଦିଅନ୍ତୁ।
ତାପରେ ବୋଧହୁଏ ଯେତେ ଆମେ ଦେଖିଲୁ, ଆପଣ ବୋଧହୁଏ ଆପଣଙ୍କର ଯୋଉ କ୍ଲୋଜ ଲୋକମାନେ ଅଛନ୍ତି, ଆପଣ ଯାହା ଉପରେ ଭରସା କରିପାରୁଛନ୍ତି, ସେଇଭଳିଆ ଡାଇରେକ୍ଟର, ଟେକ୍ନିସିଆନ ମାନଙ୍କୁ ନେଇ କାମ କରନ୍ତି। ଇଏ ଗୋଟେ ତାର କାରଣ ହେଇପାରେ କି ନା କଣ?
ହଁ, ଡେଫିନେଟଲି। ମୁଁ ଧୀରେ ଧୀରେ କଣ, ଯୋଉମାନେ ଆକ୍ଚୁଆଲି ଜେନ୍ୟୁନ୍ ଲୋକ, ସେମାନଙ୍କୁ ଧୀରେ ଧୀରେ ଚୁଜ୍ କରିକି ମୁଁ ଗୋଟେ ଟିମ୍ ବନେଇଛି, ଯୋଉଥିପାଇଁ ମୁଁ ମୋ ନିଜ ପ୍ରଡକ୍ସନରେ ହିଁ କାମ କରିବା ପାଇଁ ପସନ୍ଦ କରୁଛି। ମତେ ଅଲଗା କୌଣସି ଲୋକମାନେ, ବହୁତ ଲୋକ କୁହନ୍ତି ଆମ ପ୍ରଡକ୍ସନ କରନ୍ତୁ, ବଟ୍ ମୁଁ କମ୍ଫର୍ଟ ହେଇପାରେନି ଆକ୍ଚୁଆଲି, କାହିଁକିନା ସେ ସବୁ ଡର ମୋ ଭିତରେ ପଶି ଯାଇଛି ଯେ ମୁଁ କମ୍ଫର୍ଟରେ କାମ କରିପାରିବିନି, କୋଉ ଲୋକ କଣ କୋଉ ୱେରେ ସିନେମା ବନେଇବେ ମୁଁ ବି ସେଇଟା ଜାଣିପାରିବିନି, କାହିଁକିନା ମୋର ଭିଜନଟା ଅଲଗା, ଲୋକମାନଙ୍କର କୋଉ ଭିଜନରେ କାମ କରନ୍ତି ସିଏ ଗୋଟେ ଅଲଗା।
ପ୍ରଡକ୍ସନ କାମ କର। ହୁଁ ହୁଁ
ମୁଁ ସବୁବେଳେ ଭଲ ସିନେମା କରିବା ପାଇଁ ଚେଷ୍ଟା କରେ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରେ। ତ ସେଇ ହିସାବରେ ମୁଁ ମୋର ଗୋଟେ ଟିମ୍ ବନେଇଛି। ସେ ଟିମ୍ ହିସାବରେ ମୁଁ ମୋର ସୁନ୍ଦର କାମ କରିବା ପାଇଁ ଚେଷ୍ଟା କରେ।
ନାଇଁ, ଆଜି ପର୍ଯ୍ୟନ୍ତ ସବୁ ଫିଲ୍ମ ହିଟ୍ ହେଇଛି ଆଉ ଭଲ ବିଜନେସ ମଧ୍ୟ କରିଛି, କିନ୍ତୁ କଥା ହଉଛି କଣ ନା, ଏମିତି ଗୋଟେ ହବନି କି ଜଣେ ଆପଣ ଯଦି ଗୋଟେ ଟିମ୍ ସହିତ ରହିବେ, କମ୍ଫର୍ଟ ଜୋନ୍ ଭିତରେ ରହିବେ, ତାହେଲେ ସେ ଆର୍ଟଟା, ଆପଣଙ୍କ ଭିତରେ ଯୋଉ ଆର୍ଟଟା ଅଛି, ସେ ଆର୍ଟଟା ନ ବାହାରି ଆସିପାରେ। କାରଣ ଡିଫରେଣ୍ଟ ଡାଇରେକ୍ଟର ଯେତେବେଳେ ଆପଣ ଡିଫରେଣ୍ଟ ସ୍କ୍ରିନରେ ଟେଷ୍ଟ କରିବେ, ଫିଲ୍ମରେ ଟେଷ୍ଟ କରିବେ, ତାପରେ ଆପଣଙ୍କର ଆସିପାରିବ।
ଡିରେକ୍ଟର୍ସ ମାନଙ୍କୁ ମୁଁ ବଦଳଉଛି।
ଡିରେକ୍ଟର।
ଟେକ୍ନିସିଆନ ମାନଙ୍କୁ ବଦଳଉନି।
ଟେକ୍ନିସିଆନ ଓବିୟସଲି ସେମାନଙ୍କ ଉପରେ କମ୍ଫର୍ଟ ଅଛି।
ଡିରେକ୍ଟର୍ସ ମାନେ ଅଲଗା ଅଛନ୍ତି, କୋରିଓଗ୍ରାଫର୍ସ ମାନେ ଅଲଗା ଅଛନ୍ତି, କିନ୍ତୁ ଟେକ୍ନିସିଆନ ସେମ୍ ଅଛନ୍ତି।
ଆଚ୍ଛା, ଏଇ କଥାଟା ଯେତେବେଳେ ଆସେ, ଯେହେତୁ ଆପଣ ଗୋଟେ ବଡ ବଜେଟର କାମ କରୁଛନ୍ତି, ବଡ ଇଏର ବାୟୋପିକ କରିବା ପାଇଁ କେବେ ଚିନ୍ତା କରିଛନ୍ତି ଆପଣ? କାରଣ ଓଡ଼ିଶାରେ ଆପଣ ଦେଖନ୍ତୁ, ସେ ବିଜୁ ପଟ୍ଟନାୟକ ହେଇଯାଆନ୍ତୁ କିମ୍ବା ସେ ବିଭିନ୍ନ ଯୋଉଟା ଷ୍ଟାର ମାନେ ଅଛନ୍ତି, ଯୋଉ ପ୍ରିଭିୟସଲି ଆମର ଫ୍ରିଡମ ଫାଇଟର୍ସ ମାନେ ଅଛନ୍ତି, ଜୟୀ ରାଜଗୁରୁ ହେଇଯାଆନ୍ତୁ, କେତେ ବଢିଆ ବଢିଆ ଅଛନ୍ତି, ଲକ୍ଷ୍ମଣ ନାୟକ ହେଇଯାଆନ୍ତୁ, ଏମାନଙ୍କ ଜୀବନକୁ ନେଇକି କେବେ ଚିନ୍ତା କରିଛନ୍ତି? କାହିଁକି ଓଡ଼ିଶାରେ ଯାହା ହେଇଛି ସ୍ମଲ୍ ବଜେଟରେ ହେଇଛି, ସେ ଗୋଟେ ଡ୍ରାମା ଭଳି ଲାଗେ ବେଳେବେଳେ। କାରଣ ଫିଲ୍ମ, ହିନ୍ଦୀ ଫିଲ୍ମ ଆଜିକାଲି ଯୋଉ ଟ୍ରେଣ୍ଡ ଚାଲିଛି, ଓନ୍ଲି ତା ଉପରେ ସଞ୍ଜୟ ଲୀଲା ଭଂସାଲି ଏଇ ସବୁ ଯୋଉ ଫିଲ୍ମ କରୁଛନ୍ତି, ପଦ୍ମାବତୀ, ଏସବୁ, କେବେ ଭାବିଛନ୍ତି ଯେ ଏମିତି କରିବା ପାଇଁ?
ବାୟୋପିକ କଥା ମୁଁ ଥରେ ଭାବିଥିଲି, ଡିସ୍କସନ ବି କରାଯାଇଥିଲା ଟିମ୍ ମେମ୍ବର୍ସଙ୍କ ସାଙ୍ଗରେ। କିନ୍ତୁ ମତେ ଲାଗିଲା ଯେ ଗୋଟେ ଲୋକ ଉପରେ ଯଦି ଆମେ ସଠିକ ଭାବରେ ନ ବନଉଛେ, ଯଦି କିଛି ବି ଆମେ ଏପଟ ସେପଟ ହୁଏ, ତାହେଲେ ସେଇଟା ତାଙ୍କୁ ଅସମ୍ମାନ ହବ କି କୌଣସି ପ୍ରକାରର ବାଦ ବିବାଦ ସୃଷ୍ଟି ହବ।
ଏପଟ ସେପଟ ବନେଇବା,
ମୁଁ ସେଇଥିପାଇଁ କଣ ଟିକେ ସେ ବାୟୋପିକ କଥାକୁ ତାପରେ ଟିକେ ଡ୍ରପ୍ କରିଦେଲି। ତାପରେ କମର୍ସିଆଲ ଉପରେ ଧ୍ୟାନ ଦେଲି ଯେ ଲୋକମାନେ ଆସନ୍ତୁ, 2.5 ଘଣ୍ଟା 3 ଘଣ୍ଟା ସିନେମା ହଲରେ ଏନ୍ଜୟ କରନ୍ତୁ, ମନ ଖୁସି କରନ୍ତୁ। ତାପରେ ବାୟୋପିକ କଥା ଯେତେବେଳେ ଆଉଥରେ ପୁଣି ଚିନ୍ତା କରି, ସେତେବେଳେ ଚିନ୍ତା କରିବି।
କାରଣ ଯେତେବେଳେ ଟିମ୍ ଦେଖୁଥିଲା, ମତେ କହୁଥିଲେ ଟିମ୍ ଯେ ଯଦି ଆପଣ ଆଙ୍କୁ ହାଇଟ୍ ଦେଖନ୍ତୁ, ଫେସ୍ ଦେଖନ୍ତୁ, ଜଣେ ବହୁତ ବଡ ଉତ୍କଳମଣି ଗୋପବନ୍ଧୁ ଦାସ, ସେ କହୁଛନ୍ତି ଯଦି ଆପଣ ଫିଟ୍ କରି ସେଇଟା ନେବେ, ମୁଁ ଜାଣିନି ଏଇଟା ଆପଣ ଟେକ୍ ଓଭର କରିବେ ନା ନାହିଁ, କିନ୍ତୁ ସେ କହୁଛନ୍ତି ଯଦି କରିପାରିବେ ତାହେଲେ ଗୋଟେ ଆପଣ ଅର୍ଦ୍ଧେନ୍ଦୁ ବାବୁଙ୍କୁ କହିବେ ଯେ ଗୋଟେ ବହୁତ ଭଲ ହେଇପାରେ। କାରଣ ଆପଣଙ୍କ ଫେସ୍ ଆଉ ଆପଣଙ୍କର ଇଭିନ୍ ଯୋଉ ବିନମ୍ରତା ଅଛି, ଯୋଉ ଷ୍ଟାଇଲରେ ଆପଣ କଥାବାର୍ତ୍ତା କରନ୍ତି, ସିଏ ବୋଧହୁଏ ଗୋପବନ୍ଧୁ ଦାସଙ୍କର ବାୟୋପିକରେ ଭାରି ମ୍ୟାଚ୍ କରିବ। ତେଣୁ ମୁଁ ଜାଣିନି ପଡକାଷ୍ଟରେ କୋଉ ଡାଇରେକ୍ଟର ଦେଖିକି ଆପଣ ଆଉଥରେ ଆପ୍ରୋଚ କରିବେ କି ଆପଣଙ୍କ ଇଏରେ ଆପଣ କଣ ଭାବୁଛନ୍ତି ଯେ କିଏ ଆପଣଙ୍କୁ ବେଶୀ ଇନ୍ସପାୟାର କରିପାରେ ଫ୍ୟୁଚରରେ, ଯଦି ଆପଣ ଯାହାର ବାୟୋପିକ କରିବା ପାଇଁ ଚାହିଁବେ?
ଚରିତ୍ର ତ ଆମେ ସିନେମା ହଉ କି ଯେତେବେଳେ ବି ଆମେ ସୁଟ୍ କରୁ, ଆମେ ଚରିତ୍ର ଯାହା ଥାଏ ମୁଁ ନିଜକୁ ସେୟା ବନେଇବା ପାଇଁ ଚେଷ୍ଟା କରୁ। କିନ୍ତୁ ଯଦି ସେଇଭଳିଆ କିଛି ମତେ ଲାଗେ ଯେ ମୁଁ ଏଇ ଚରିତ୍ରକୁ ଫିଟ୍ କରିପାରିବି, ଦେଖିବା। ବଟ୍ ଏବେ ମୁଁ ଚିନ୍ତା କରିପାରୁନି କୌଣସି ବାୟୋପିକ କରିବା ପାଇଁ।
ଏମିତି ଚିନ୍ତା କରିପାରୁନାହାନ୍ତି, କାରଣ ଆପଣ ସବୁବେଳେ ବନ୍ଧୁକ ଖଣ୍ଡା ଆକ୍ସନ ହିରୋ ଭାବରେ ପରିଚିତ। ସେଇ ଆକ୍ସନ ହିରୋ ବାହାରିବାକୁ ଚାହୁଁନାହାନ୍ତି ତ? କାରଣ ଯୋଉ ଏବେ ଡାଏରୀ ଆସିଲା, ବାପରେ, ଯୋଉ ଖଣ୍ଡା।
ଡାଏରୀଟା ଗୋଟେ ସଫ୍ଟ ରୋମାଣ୍ଟିକ ଲଭ ଷ୍ଟୋରି ସାଙ୍ଗରେ ଇମୋସନ ଫ୍ୟାମିଲି ଡ୍ରାମା ଥିଲା। ତା ସାଙ୍ଗରେ ଆକ୍ସନଟା ଅଳ୍ପ କିଛି ଅଛି।
ଆଡ୍ ଅଛି।
ତାର ଦୁଇଟା ଫିଲ୍ମ ପୂର୍ବରୁ ଯୋଉ ଦିଟା ଫିଲ୍ମ ହେଇଛି, ଭିଲେନ ଆଉ ଚ୍ୟାଲେଞ୍ଜ, ତା ଦେହରେ ଭରପୁର ଆକ୍ସନ ଥିଲା।
ତା ନାଁଟା ତ।
ତ ଏବେ ଯୋଉଟା ସେଟା ଟିକେ ମୁଁ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରିଛି। ଆଉ ଗୋଟେ କ୍ୟାରେକ୍ଟରଟା ଗୋଟେ କଲେଜ ପୁଅର ଗୋଟେ କ୍ୟାରେକ୍ଟର କରିଛି, ଆଉ ଗୋଟେ ଦିଟା character ତ ଆଉ ଗୋଟେ କଲେଜ ପିଲା ଗୋଟେ କରାଯାଇଛି, ଆଉ ଗୋଟେ କୁ ଗୋଟେ ମାନେ ଘରର ଗୋଟେ ଯେମିତି ବଡ ପୁଅ ଗୋଟେ ଯେମିତି ପୁରା ରେସ୍ପନ୍ସିବିଲିଟି ନେଇକିରି ସବୁ ଜିନିଷ କରୁଛି, ସେଇଭଳିଆ ଗୋଟେ ଘଟଣା।
ହଁ, ଦିଟା story ଅଛି ତା ଭିତରେ ଜଣା ପଡୁଛି। ଆପଣ ଯେବେ ଚାଲିକି ପଶିଲେ, ମୁଁ ତ ଆପଣଙ୍କ ସହିତ ପ୍ରଥମ ଥର ଇଣ୍ଟରାକ୍ସନ କଲି, ଯେତେବେଳେ ଚାଲିକି ପଶିଲେ ମତେ ଜମା ଲାଗୁନଥିଲା ସେ ଚ୍ୟାଲେଞ୍ଜର ଆଉ ସେ ଯୋଉ ପୂର୍ବରୁ ବ୍ଲାକମେଲର ଏସବୁ ଜାଗାର ହିରୋ ଆସୁ। କେମିତି ଆପଣଙ୍କର ମାନେ ରିଅଲ ଲାଇଫ ଚରିତ୍ରଟା ପୁରା ଅଲଗା, ଫିଲ୍ମରେ ଆପଣ ପୁରା ଭାଇଲେଣ୍ଟ ହେଇକି ଯୋଉ କରନ୍ତି, ସେ ଯୋଉ ଜିନିଷ ଗୁଡାକ ଭିଲେନ ଉପରେ, ଏସବୁ କେମିତି କରନ୍ତି, ମାନେ କେମିତି ବଞ୍ଚନ୍ତି ଏସବୁ? କାରଣ ସମସ୍ତେ କୁହନ୍ତି ଯେ ତା ରିଫ୍ଲେକ୍ସନ ଟା ରିଅଲ ଲାଇଫ ର ବହୁତ ଆସିଯାଏ ଏଥିରେ, କିନ୍ତୁ ହାଉ ଇଟ is possible?
ନିଜକୁ ବହୁତ ଆଜ୍ଞା ସଜାଡ଼ିବାକୁ ପଡେ ସେ ସମୟରେ। ଏସବୁ କିନ୍ତୁ ମୁଁ କହିବି ଆମର ଅଜିତ ସାର୍, ଯେ ମୁଁ ଚାଲି ଯାଇଛନ୍ତି ତ, ନାହାନ୍ତି ଏବେ, ହଁ।
ଆଚ୍ଛା, ଅଜିତ ଦାସ ନାଇଁ କି, ଯିଏ ଜଣେ ପୁରା ସେ ତ ସେତେବେଳେ ଷ୍ଟାର ଥିଲେ ଏବଂ ଜଣେ ଥିଏଟରରେ ବହୁତ ଡାଇରେକ୍ସନ ଦେଇଛନ୍ତି। ଆମେ ଦେଖିଛେ।
ପରଫେକ୍ଟ। ତ ମୁଁ ସାର୍ଙ୍କ ପାଖରେ ଯେତେବେଳେ କଲେଜରେ ଥାଏ 2010-11 ବେଳକୁ ବି, ସେତେବେଳେ +3 ଥାଏ, ମୁଁ ସାର୍ଙ୍କୁ ଯାଇକି କହିଥିଲି, ସାର୍, ମତେ ଆକ୍ଟିଂ କରିବାର ଅଛି।
ରବୀନ୍ଦ୍ର ମଣ୍ଡପ ପାଖରେ ନା ତାଙ୍କ ଘରେ?
ସାର୍ଙ୍କୁ ଆକ୍ଚୁଆଲି ସାର୍ଙ୍କ ଯେ ସାନ ଝିଅ ଅଛନ୍ତି, ସିଏ ମୋ ଜିମ୍ ରେ ଆସୁଥିଲେ।
ଆସିଥିଲେ।
ତ ମୁଁ ଜାଣିନଥିଲି ସାର୍ଙ୍କ ଝିଅ। ଆମ ଟ୍ରେନର କହିଲେ, ତମକୁ ତ ଆକ୍ଟିଂ କରିବା ଇଚ୍ଛା, ସେଇ ଅଜିତ ସାର୍ଙ୍କ ଝିଅ, ତାଙ୍କୁ କହିଲେ ବୋଧହୁଏ ସେ ରାସ୍ତା ଦେଖେଇ ପାରିବେ। କାହିଁକିନା ମୋର କୌଣସି କଣ୍ଟାକ୍ଟ ନଥିଲା ସେଇ ସମୟରେ। ତ ମୁଁ କହିଲି, ଆଉ ମ୍ୟାଡମ, ଏଇଭଳିଆ ମୋର ଇଚ୍ଛା ଅଛି। ନା, ହଉ ଠିକ ଅଛି, ମୁଁ ବାପାଙ୍କ ସହିତ କଥା ହେଇକି ଜଣେଇବି। ତ ସିଏ ତା ନେକ୍ସଟ ଡେ ମତେ କହିଲେ, ମୁଁ କଥା ହେଇଛି ଆଉ ଆମର ଥିଏଟର ଯୋଉ ରିହର୍ସାଲ ହଉଛି, ସେତେବେଳେ ସେ ମାର୍କେଟ ବିଲ୍ଡିଂ ପାଖରେ ଗୋଟେ ହଲରେ ରିହର୍ସାଲ ହଉଥାଏ, ତ ସେଇଠିକି ଆସିକି ଦେଖା କର।
ମୁଁ ଗଲି
ସେତେବେଳେ ମୁଭି କିଛି କରିଥିଲେ ନା ଆଲବମ କରିଥିଲେ?
ନା, ମୁଁ କିଛି ଆଲବମ କେବେ କରିନି, ମୁଁ ଫିଲ୍ମ ହିଁ କରିଛି।
ଓ ଆଚ୍ଛା, ଓ ଆଲବମ କଥାକୁ ଯିବା, ଆମେ ସେ ଯୋଉ ମଝିରୁ କୋଣାର୍କରୁ ଗାଡି ଷ୍ଟାର୍ଟ କରି
ଓହୋ, ଆଜ୍ଞା, ସେ କଥା ବି ଖବର ଅଛି।
ସେଟା ଖବର ଅଛି, ସେଟା ଟିମ୍ ବାହାର କରିଛି ସେଟା। ନାଇଁ, ତାପରେ କଣ ହେଲା?
ତ ମୁଁ ଗଲି, ସାର୍ଙ୍କ ପାଖରେ ଦେଖା ହେଲି। ମତେ ସାର୍ କହିଲେ, ଯଦି ଇଚ୍ଛା ଅଛି ତାହେଲେ ଗୋଟେ କାମ କର, ତମେ ଏଠି ବସିକି ଆଗ 3-4 ମାସ ଆଗ ଅବଜର୍ଭ କର।
3-4 ମାସ?
3-4 ମାସ। ତ 3-4 ମାସ ମୁଁ ଖାଲି ମାନେ ବସିକି ଦେଖୁଥାଏ, ଯୋଉ ତାଙ୍କର ରିହର୍ସାଲ ଚାଲେ। ତ ପ୍ରତ୍ୟେକ ଦିନ ମୁଁ ବସିକି ଦେଖେ। ସେଇଠୁ ଧୀରେ ଧୀରେ ମୁଁ ଜାଣେ ଜିନିଷଟା କଣ। ଯୋଉ ବସିକି ଦେଖିବା ପାଇଁ ସେ କହୁଥିଲେ, ସେତେବେଳେ ମୁଁ ବୁଝିଲି ଯେ ଦେଖିଲା ପରେ ମୁଁ ଅବଜର୍ଭ କରିପାରେ ଯେ ଏଇଟା ଏଇଟା ହଉଛି।
ହୁଁ ହୁଁ
ତାପରେ ଧୀରେ ଧୀରେ କଣ କଲେ, ବାଇଚାନ୍ସ ଯଦି କୌଣସି ଆକ୍ଟର ଆବସେଣ୍ଟ ଥାନ୍ତି, ତ ମୋ ସାଙ୍ଗରେ ଆହୁରି ବି କିଛି ପିଲା ଥାନ୍ତି, ତ ଆମମାନଙ୍କୁ ସେଇଠି ଡକାଯାଏ ରିହର୍ସାଲ ପାଇଁ। ସେ ପିଲାଟା ଆସିନି, ତାର କ୍ୟାରେକ୍ଟରଟା ତୁ ଏଠି କରୁଥା।
କରିଦେଲେ ଆଡଜଷ୍ଟ ହେଇଯିବ ଅଲଗା ଇଏରେ।
ସେ ଆସିବା ପର୍ଯ୍ୟନ୍ତ ତମେ ସବୁ ଯେଉଁମାନେ ସବୁ ଶିଖିବା ପାଇଁ ଆସିଛ, ସବୁ କରୁଥା। ତ ଆମେ ସେଇଠି ଧୀରେ ଧୀରେ ନର୍ଭସଟା ଧୀରେ ଧୀରେ ଯାଏ।
ଯାଏ, ଆଚ୍ଛା।
ତାପରେ ମତେ ଛୋଟ ଛୋଟ କ୍ୟାରେକ୍ଟର ଦିଆଗଲା।
ନାଉରିଆ କ୍ୟାରେକ୍ଟର।
ହଁ, ଛୋଟ ଛୋଟ କ୍ୟାରେକ୍ଟର ଦିଆଗଲା ପରେ ଯେତେବେଳେ ଷ୍ଟେଜରେ ମୁଁ ଗଲି, ମୋର ମନେ ଅଛି, ପ୍ରଥମ ତ ଷ୍ଟେଜରୁ ଆସିଲା ବେଳକୁ ମୋ ହାତ ଗୋଡ ସବୁ ପୁରା ଝାଳ। ମତେ ଲାଗିଲା ଯେ ଯେମିତି ସେଇଟା ବହୁତ ଅଳ୍ପ ସମୟ, ଏମିତି ଛୋଟ ଛୋଟ କ୍ୟାରେକ୍ଟର, ମାନେ କୋଉ 5-10 ମିନିଟର କ୍ୟାରେକ୍ଟର।
କେତେ ମିନିଟର ଥିଲା ସେଟା?
ତ ଛୋଟ ଛୋଟ କ୍ୟାରେକ୍ଟର କରି କରିକିରି ମୋର ମାନେ ବଡିର ନର୍ଭସଟା ସବୁ ଜିନିଷ ପଳେଇଛି।
ପଳେଇଲା।
ତାପରେ ମୁଁ କ୍ୟାମେରା ସାମ୍ନାରେ ପୁରା ପ୍ରପରଲି କରିଛି। ଆଜି ବି ସେଇଥିପାଇଁ ମୁଁ ସେ ସବୁ ଜିନିଷ ମନେ ରଖିଛି ଆଉ ନାଚୁଛି ବି ଏଇଥିପାଇଁ।
ହଁ, ସେ ନାଚ କଥାଟା ମୁଁ ଯିବି, ଆପଣ ଆଗକୁ ଆରମ୍ଭ କରନ୍ତୁନି, ନାଚ କଥା ଯିବା। ଯେ ସେ ଯୋଉ ଆଲବମରେ ଯୋଉ ଦୌଡ଼ିକି ଆସିଲେ, ଅନେକ କହିଛନ୍ତି ଗୋଟେ ଦିଟା ଜାଗାରେ, ତାକୁ ଟିକେ ସର୍ଟ କରିକି ଆଉ ଥରେ କୁହନ୍ତୁ ଆମର ଯେ ଦର୍ଶକ ମାନେ, ପ୍ରଥମ ଜଣେ ସାଙ୍ଗ ସହିତ ଯାଇଥିଲେ କୋଣାର୍କ, କଣ ଘଟଣା?
ସେ ଘଟଣା ଆପଣ ତ ଶୁଣିଛନ୍ତି କୋଉଠୁ, ବଟ୍ ବହୁତ ଲୋକ ଜାଣିନଥାଇ ପାରନ୍ତି। ସେତେବେଳେ ଆଲବମ ବହୁତ ଚାଲୁଥାଏ, 2000 ବୋଧହୁଏ 9 ମସିହା ସେଇଟା ମନେ ଅଛି, 9 କି 10 ଭିତରେ।
ସେଟା ପ୍ରଥମ ପ୍ରେମର ପ୍ରଥମ ଚିଠି, ସେ ସବୁ ଗୀତ ସବୁ ଆରମ୍ଭ ହଉଥାଏ।
ତ 2009, ମୁଁ ଭୁବନେଶ୍ୱର ଆସିଲି 2008 ଡିସେମ୍ବର, ମୋର ମନେ ଅଛି। ତ 2009 ଏଣ୍ଡ ଅର ଏଲ୍ସ 2010ର ଜାନୁଆରୀ ଫେବୃଆରୀ ମାସ ମନେ ଅଛି, ଶୀତ ଦିନ ଥିଲା। ଏମିତି ହିଁ ଗୋଟେ ସାଙ୍ଗ ଜରିଆରେ ଗୋଟେ ଡାଇରେକ୍ଟର ଯିଏ ମ୍ୟୁଜିକ ଆଲବମ କରୁଥିଲେ, କହିଲେ ଦେଖିବା ଗୋଟେ କରିବା, ଫେସ୍ କରିବା କ୍ୟାମେରାରେ କଣ ହଉଛି କଣ ନାହିଁ। ତ ପ୍ରଥମ ଥର ପାଇଁ କଥା ହେଇକିରି ମତେ କୋଣାର୍କ ଡକାଗଲା। କୋଣାର୍କ ଡାକିକି ନା, ମୁଁ କିଛି ଜାଣିନି ଘଟଣା କଣ।
କିଛି ଜାଣିନ?
କୋଣାର୍କରେ କୁହାହେଲା, ମତେ ଗୋଟେ 10-12ଟା ଗୀତ ଶୁଣେଇଦେଲେ, କହିଲେ କୋଉଟା ଭଲ ଲାଗୁଛି କୁହ, ସେଟା କରିଦବା। ତ ମୁଁ ସବୁ ତ ଶୁଣିଲି, ମତେ କୋଉଟା ଭଲ ଲାଗିଲାନି। ମୁଁ କହିଲି, ଭାଇ, ଏଇଟା କୋଉଟା ବି ଭଲ ଲାଗୁନି। ନା କଣ ତମ ହିସାବରେ ଗୀତ ହବ ନା କଣ?
ଆରେ।
ମୁଁ କହିଲି, ନାଇଁ, ଭଲ ଲାଗୁନି ତ ମୁଁ କହିଲି ଆଉ। ନା, ଜଲ୍ଦି ମେକଅପ୍ ନିଅ, ସେପଟେ ହିରୋଇନର ସର୍ଟ ଯାଉଛି, ତମେ ଏତିକି ଭିତରେ ରେଡି ହେଇକି ଆସ, ଯୋଉଟା ବି କରିବା ଗୋଟେ ଚାଲ। କହିଲି, ହଉ ଠିକ ଅଛି ଆଉ।
ମାନେ କିଛି କୋଉ ଗୀତ ଫାଇନାଲ?
ନା, କିଛି ନାହିଁ। ତ ମତେ ମେକଅପ୍ ଦିଆଗଲା। ସେ ମତେ ସେ ପ୍ରଥମ ଥର ପାଇଁ ମୋ ଲାଇଫରେ ମେକଅପ୍ ଯୋଉ ଦେଇଛି, ମିରରରେ ଦେଖିକି ମତେ ନିଜକୁ ମତେ ଡର ଲାଗିଲା, ଏମିତି କଣ ଗୋଟେ ହେଇଗଲା ଫେସ୍ ଟା, ଏମିତି କଣ କରିଦେଇଛନ୍ତି।
ଦାଢି ଥିଲା ନା ନାଇଁ?
ନା, ସେତେବେଳେ ଦାଢି ରଖିନଥିଲି। ମୁଁ ପ୍ରଥମ ଦାଢି ରଖିଲି, ଦାଢି ରଖିବା ଆରମ୍ଭ କଲି ମୁଁ ପରଦେଶୀ ଚଢେଇ।
ଆଚ୍ଛା, ମୁଁ ପରଦେଶୀ।
ତା ପୂର୍ବରୁ ଏତେ ନଥିଲା। ତ ଏତେ କଣ ଏମିତି ଗୋଟେ ଫେସ୍ ଟା ଅଖାଡୁଆ ଦେଖାଯାଉଛି। ମୋ ସାଙ୍ଗକୁ କହିଲି, ସାଙ୍ଗ, ଗୋଟେ କାମ କର, ଏଇଠି ଆଙ୍କର ସବୁ ଲୋକ ଅଛନ୍ତି, ତୁ ବାଇକ୍ ଟା ଷ୍ଟାର୍ଟ କରେ, ମୁଁ ଟଏଲେଟ ଯାଇ କହିକି ଆସିଛି, ତାପରେ
ସାଙ୍ଗ ବି ଜାଣିନି, ସାଙ୍ଗ ବି ଜାଣିନି।
ମାନେ ସାଙ୍ଗକୁ କହିଲି, ମୁଁ କହିଲି, ତୁ ବାଇକ୍ ଟା ଟିକେ ଦୂରେଇକି ରଖେ, ଷ୍ଟାର୍ଟ କରିକି ରଖେ, ମୁଁ ଏମାନଙ୍କୁ କହୁଛି ମୁଁ ଟଏଲେଟ ଯାଇକି ଆସୁଛି, ତାପରେ ଏଇଠୁ ସିଆଡେ ସିଆଡେ ବାହାରିବା, ଏସବୁ ଜିନିଷ ଆମ ଦ୍ଵାରା ହବନି। ତ ସେ ରେଡି କରିକି ବାଇକ୍ ରହିଲା, ମୁଁ ଏପଟେ କହିକି ଆସିକି ଚାଲିଲି ତ ଚାଲିଲି। ଆଉ ଅଧଘଣ୍ଟା ପରେ ମତେ ଖାଲି ବାରମ୍ବାର କଲ୍, ତାପରେ ମୋ ଫୋନ ସୁଇଚ ଅଫ୍ କରିଦେଲି। ତାପରେ ସେବେଠୁ ଆଉ ସେ ମ୍ୟୁଜିକ ଚିନ୍ତା କରିନି ନା।
ଆଲବମ ଜମା କରିନାହାନ୍ତି?
ତାପରେ ଫିଲ୍ମ ଆରମ୍ଭ ହେଲା କାଉରି କନ୍ୟା।
ଆଚ୍ଛା, ଯୋଉ ଫିଲ୍ମ ଲାଇନ କୁ ଅର୍ଦ୍ଧେନ୍ଦୁ ବାପା ଆସିଲେ, ଘର ପରିବାରକୁ ଟିକେ ଯିବା। ପରିବାରରେ ଆପଣଙ୍କ ଜେଜେ ବାପା ଅମଳରୁ ଆପଣ ମାନେ ବିଜନେସ ମ୍ୟାନ ଅଛନ୍ତି। ଏବେ ବି ଆପଣ ବିଜନେସ ସଫଳତାର ସହିତ କରୁଛନ୍ତି। ଇଏ ଗୋଟେ କୋଉଠି ଗୋଟେ ଦ୍ୱନ୍ଦ୍ୱ ଆସିଲାନି ଯେ ଇଏ କାହିଁକି ହିରୋ ହଉଛି, ବୋଧେ ପଇସା ଅଛି ସେଥିପାଇଁ ମୁଁ କିଛି ପଇସା ଖର୍ଚ୍ଚ କରିଦେବି, ମାନେ କଣ ଆପଣଙ୍କୁ କଣ ଟ୍ରିଗର କଲା? ଘରେ କିଏ ଆକ୍ଟିଂ କରୁଥିଲେ ଆଗରୁ?
ନା, କେହି ନାହାନ୍ତି।
ଆପଣ ଡ୍ରାମା ଫାମରେ କରନ୍ତି ଛୋଟ ବେଳେ?
ନାଇଁ, ମୁଁ କେବେ କରିନଥିଲି। ମୁଁ କିନ୍ତୁ ସିକ୍ସ କ୍ଲାସ ପଢିଲା ବେଳେ ମୋ ବାପା ଗୋଟେ ସିରିଏଲ ପ୍ରଡ୍ୟୁସ କରୁଥିଲେ।
ଆଚ୍ଛା ଆଚ୍ଛା
ତ ସେତେବେଳେ ମୁଁ ଦେଖିକି ମୋର ଇଚ୍ଛାଟା ପ୍ରଥମ ଥର ହେଇଥିଲା ଯେ ମୁଁ ବି ବଡ ହେଇକି ଆକ୍ଟର ହେବି।
ମାନେ ଆଉ କିଛି ବ୍ୟାକଗ୍ରାଉଣ୍ଡ କିଛି?
ସେଇଟା ବି 2 ମାସ ଖଣ୍ଡେ ହେଇଛି। ତାପରେ ସିଏ ବି ବନ୍ଦ ହେଇଗଲା, ତାପରେ ଆଉ ହେଇନି। ତାପରେ ଆଉ କୌଣସି ଲିଙ୍କ ନାହିଁ କାହାର ଫିଲ୍ମ ଇଣ୍ଡଷ୍ଟ୍ରି।
ଆଚ୍ଛା, ଏଇଠି ଯୋଉ ଆପଣ କହୁଛନ୍ତି ୟାକୁ କହିବା ତାକୁ କହିବା, ଅଲଗା ଜାଗାରେ ଆମେ ଶୁଣିଛୁ ଯେ ବଲିଉଡ ଇଣ୍ଡଷ୍ଟ୍ରି ବି ହଉଛି, ଅଲିଉଡ ଆ ପାଖକୁ ଦୌଡ଼ିବା, ତାପରେ ଫଟୋ ଦବା। ଅର୍ଦ୍ଧେନ୍ଦୁ କେବେ ଏମିତି କରିନାହାନ୍ତି ଯେ ଆକୁ ଫଟୋ ଦବା, ତାକୁ ଦବା, ଯେମିତି ଅଜିତ ସାରଙ୍କର ଝିଅକୁ କହିଲେ ସେମିତି?
ନା। ସେଇଟା ମୁଁ ନିଜକୁ ପ୍ରିପେୟାର କରିବା ପାଇଁ କହିଛି, କିନ୍ତୁ କାମ ମୁଁ ନିଜ ପ୍ରଥମେ ଜଣ ଦୁଇ ଜଣଙ୍କ ସାଙ୍ଗରେ କଥା ହେଇକିରି ଯୋଉ କାମ ଦିଟା ଫିଲ୍ମ କଲି, ମୁଁ ଦେଖିଲି ମୁଁ ଯାହା ଚାହୁଁଛି ସେ ସବୁ ହଉନି।
ଫିଲ୍ମ ପାଇଁ?
ତାପରେ ମୁଁ ଭାବିଲି ନା, ନିଜେ କରିବାଟା ବେଟର ହବ, କାହିଁକିନା ମୁଁ ଯାହା ଚାହୁଁଛି ମୁଁ ହିଁ ପାରିବି। ଅଲଗା ଲୋକମାନେ ସେସବୁ ଜିନିଷ ମୋର ବୁଝି ନ ପାରନ୍ତି, ନ କରିପାରନ୍ତି, ସେଥିପାଇଁ ମୁଁ ମୋ ନିଜ ହିସାବରେ କଲି।
ଆଚ୍ଛା, ଏବେ ଆପଣଙ୍କର ନୂଆ ଫିଲ୍ମ ଆସିବ, ଏଇ ଅଳ୍ପ ଦିନରେ ଆପଣଙ୍କ ନୂଆ ଫିଲ୍ମ ରିଲିଜ ହଉଛି?
ନାଇଁ, ଅଳ୍ପ ଦିନରେ, ଦଶହରା ଟାଇମରେ ପ୍ଲାନ୍ କରୁଛୁ। ଏବେ ତ Shoot start ହବ।
ଦଶହରା plan। ଆଚ୍ଛା, କଣ କେମିତି ତାର ଚାଲିଛି? ସୁଟିଂ କେବେ ଆରମ୍ଭ ହବ ନା ଆରମ୍ଭ ହେଇଛି?
ନାଇଁ, ସୁଟିଂ ଅଲରେଡି ଗୋଟେ ସ୍କେଡ୍ୟୁଲ ସରିଲାଣି। ଗୋଟେ ଗୀତ ବି ଅଲରେଡି ସରିଛି। ଗୋଟେ ଆଇଟମ ସଙ୍ଗ, ଏଇ ଗୋଟେ ଧମାକେଦାର ଗୋଟେ ମାସ୍ ସଙ୍ଗ ଅଛି।
ଆମେ ଶୁଣିଛୁ ପୁରା ସାଉଥ ରୁ ଜଣେ ଆସୁଛନ୍ତି ଆପଣଙ୍କୁ ସେ ଗୀତରେ ପୁଣି ଆସୁଛନ୍ତି।
କରିକି ଯାଇଛନ୍ତି ଯେ ପୁଷ୍ପାରେ ଯିଏ ଗଣେଶ ଆଚାର୍ଯ୍ୟ ସାର୍ଙ୍କ ସାଙ୍ଗରେ ଥାଇକି ଅଲ୍ଲୁ ଅର୍ଜୁନଙ୍କୁ ଯିଏ ଡାନ୍ସ ଶିଖଉଥିଲେ, ଗୋଟେ ଭିଡିଓ କ୍ଲିପ ଭାଇରାଲ ହେଇଛି। ତ ସିଏ ଯିଏ ଅଛନ୍ତି ଉର୍ବଶୀ, ସିଏ ଏଇ ଗୀତ ଆଜ୍ଞା ଉର୍ବଶୀ କରିଛନ୍ତି ଗୀତଟା।
ଉର୍ବଶୀ କରିଛନ୍ତି, କରିଛନ୍ତି।
ବହୁତ ସୁନ୍ଦର ଡାନ୍ସର ସେ। ପୁରା ବହୁତ ଜବରଦସ୍ତ ହେଇଛି ସଙ୍ଗଟା।
ଦର୍ଶକ ଟିକେ ଫିଲ୍ମ ନାଁଟା ଟିକେ ରିଭିଲ କରନ୍ତୁ।
ନାଇଁ, ଅଲରେଡି ତ title announcement ହେଇଯାଇଛି, ଗେମ୍ ଓଭର।
Already ଆସିଯାଇଛି। ଗେମ୍
ତ ଗେମ୍ ଓଭର ଏଇଟା ଗୋଟେ ମାସ୍ ସଙ୍ଗ। ଜନତାକୁ ନଗଲେ ଜନ୍ତାଳ ହେବି।
ଜନତା।
ତ ଗୀତଟା ରିଲିଜ ହେଇନି, ବହୁତ ଜଲ୍ଦି ରିଲିଜ ହବ।
ଆଚ୍ଛା, କଣ ଏଥିରେ ପୁଣି ଖଣ୍ଡା ଫଣ୍ଡା ଧରିଛନ୍ତି ନା କଣ ଏଥିରେ?
ଇଏ ବି ପୁଣି ଥରେ ଗୋଟେ ଗ୍ୟାଙ୍ଗଷ୍ଟର କାହାଣୀ, ତା ସାଙ୍ଗରେ ସ୍ପୋର୍ଟସ ର କାହାଣୀ। ତ ଏଇଟା ଗୋଟେ ମିକ୍ସ ଅଛି। ଦେଖାଯାଉ ଭଗବାନ କେତେ ଦୂର ସଫଳତା ଆମକୁ ଦଉଛନ୍ତି।
ଏଇ ଯୋଉ ସଫଳତା ଲାଷ୍ଟ ଫିଲ୍ମରେ ଡାଇରୀରେ ହେଲା, ଏସବୁରେ ଯୋଉ ଫିଲ୍ମରେ ସଫଳତା ହେଇଛି, ଏଇଟା ବି ଆପଣ କଣ ଆଶା କରୁଛନ୍ତି?
ଆଶା ବହୁତ ରଖିଛି। ଅଡିଏନ୍ସ ମାନଙ୍କ ମନ ଜିଣିବା ପାଇଁ ବହୁତ ପରିଶ୍ରମ ଆମେ ସମସ୍ତେ କରୁଛୁ। ଆଉ ଯେମିତି ସବୁ ଜିନିଷରେ ଆମକୁ ଆମ ଫିଲ୍ମକୁ ଭଲ ପାଇବା ଦଉଛନ୍ତି, ଏଇ ସିନେମାକୁ ମଧ୍ୟ ଆଗାମୀ ଦଶହରାରେ ଭଲ ପାଇବା ଦେବେ ବୋଲି ଆଶା ଅଛି।
ଗୀତରେ ଯୋଉ ସୁଟ୍ ହେଇଛି, କିଛି ଇନସିଡେଣ୍ଟ ଟିକେ କହିପାରିବେ? କଣ ମଜା ହେଇଛି, କଣ ହେଇଛି? ଆପଣ କଣ ପ୍ରାଙ୍କ ଫ୍ରାଙ୍କ କରନ୍ତି ନା ନାହିଁ?
ନାଇଁ, ମୁଁ ପ୍ରାଙ୍କ
ପ୍ରଡ୍ୟୁସର ପ୍ରାଙ୍କ କରେନି?
ନା, ବଟ୍ ମୁଁ ଯେତେବେଳେ କାମ ହୁଏ, ମୁଁ କାମରେ ସିରିୟସ ଥାଏ। ବହୁତ ସୁନ୍ଦର, ବହୁତ ପରିଶ୍ରମ ହେଇଛି ଗୀତଟା। ସମସ୍ତେ ଏଇଥିରେ କରିଛନ୍ତି, ଜୀବନ ସାର୍ ଅଛନ୍ତି, କୁନା ତ୍ରିପାଠୀ ସାର୍ ଅଛନ୍ତି।
କୋଉଠି କୋଉଠି shoot ହେଇଛି?
ନା, ଏଇ ଗୀତଟା ତ ଇନଡୋର ସୁଟ୍ ହେଇଛି। ଏଇଟା ଗୋଟେ ଗ୍ୟାଙ୍ଗଷ୍ଟର ମାନେ ଅଛନ୍ତି, ଗ୍ୟାଙ୍ଗଷ୍ଟର ଗୋଟେ ମାସ୍ ସଙ୍ଗ ହେଇଛି। ଗ୍ୟାଙ୍ଗଷ୍ଟର ଭିତରେ ଗୋଟେ ଝିଅ ଆସିଛନ୍ତି, ସେଇ ଭିତରେ ପୁରା ମାସ୍ ସଙ୍ଗ ଗୋଟେ ହେଇଛି। ପୁରା ଧମାକେଦାର ଦଶହରା ଗୋଟେ ଗୀତ।
ପୁରା ସାଉଥ ଭଳିଆ ପୁରା ଛିଞ୍ଚତ୍ର ହେଇଛି।
ହଁ।
ବିଗ ବଜେଟ ହେଇଥିବ। ଆପଣ କୋଉଠି ବଜେଟ କହୁନାହାନ୍ତି, ମୋ ଦୁଃଖ, ଆପଣ ପଡକାଷ୍ଟରେ କୋଉଠି ବଜେଟ କହୁନାହାନ୍ତି, ଆକାଉଣ୍ଟାଣ୍ଟ କହୁଛନ୍ତି।
ମୁଁ ଆକ୍ଚୁଆଲି ମୁଁ ଜାଣିପାରିନି କଣ ସେ ତାଙ୍କର ସୁଟ୍ ସରିଲେ ସେ ତାଙ୍କର ଖର୍ଚ୍ଚ ବାର୍ଚ୍ଚ କଣ ହୁଏ, ସେ ତାଙ୍କର ବୁଝନ୍ତି।
ନାଇଁ। ଇଏ ସବୁବେଳେ ଯେତେ ପଡକାଷ୍ଟ ଅଛି, ଯେତେ ଇଣ୍ଟରଭ୍ୟୁରେ ଆମ ଆକାଉଣ୍ଟାଣ୍ଟକୁ ପଚାରିକି କହିବି, କିନ୍ତୁ କାହାକୁ ପଚାରିକି କାହାକୁ କେବେ କହିନାହାନ୍ତି ମାନେ।
ମୁଁ କାହିଁକି ଆଉ ପଚାରିବି? ଯାହାକୁ ଜାଣିବା ଉଚିତ ସେ ଯାଆନ୍ତୁ, ପଚାରନ୍ତୁ।
ଏ ଦର୍ଶକ ବେଳେ ବେଳେ କହୁଛନ୍ତି, ଆରେ କେତେ ଟଙ୍କା ଖର୍ଚ୍ଚ କଲା ଜଣେ ନୂଆ ପ୍ରଡ୍ୟୁସର।
ଦର୍ଶକ ମାନେ ସବୁବେଳେ ଦେଖିବା ଉଚିତ କାମଟା କଣ। ପଇସା ଜାଣିକି କଣ ବା ହବ? କାମ ଭଲ ଲାଗୁଛି। କାମ ଯେତିକି ଆମେ ଚାହିଁଛୁ, ଆପଣ ମାନଙ୍କ ସାମ୍ନାରେ ସେତିକି ପହଞ୍ଚଉଛୁ। ଯୋଉ ଜିନିଷ ଆମେ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛୁ, ସେଇଭଳିଆ ଜିନିଷ ଆପଣ
ଆପଣ ତ ପହଞ୍ଚଉଛନ୍ତି। କେବେ ଗୋଟେ ଚିନ୍ତା କରିଛନ୍ତି, ମୁଁ ଜାଣିଛି ଆପଣ ବହୁତ ଦିଲଦାର ଲୋକ, କେବେ ଗୋଟେ ଚିନ୍ତା କରିଛନ୍ତି ନାଇଁ ଆରେ ଏଇଟା ବଜେଟଟା ଅଧିକା ଖର୍ଚ୍ଚ ହେଇଗଲା, ନିହାତି ତ କେବେ ଭାବିଥିବେ?
ହଁ, ହେଇଛି। ମୁଁ ଜାଣିଛି ଯେ ଯେହେତୁ ଏକ୍ସପିରିଏନ୍ସ ଅଛି ମୋ ଏ ଭିତରେ, ଏବେ ଏବେ ଜାଣୁଛି ନା ଏଇ ଜାଗାରେ ଗୋଟେ ଟଙ୍କାଟେ ଖର୍ଚ୍ଚ ହବା କଥା, ଏଇଠି 2 ଟଙ୍କା ଖର୍ଚ୍ଚ ହେଲା। ନେକ୍ସଟ ବେଳକୁ ତାକୁ ମୁଁ କେମିତି କମ କରାଯାଇକି ସେଇ ଜିନିଷ ହିଁ ଆସିଯିବ। ମାନେ ଟଙ୍କାଟେ କର ଖର୍ଚ୍ଚରେ 2 ଟଙ୍କା ଖର୍ଚ୍ଚ ନ ହେଇକି ଟଙ୍କାଟେ ଖର୍ଚ୍ଚ ହବ, କିନ୍ତୁ ଆଉଟପୁଟ 2 ଟଙ୍କାର ଯାହା ଥିବ ସେଇଆ ଥିବ। ସେଇ ଜିନିଷ ବହୁତ ହେଇଛି।
କିଛି କିଛି ଏକ୍ସାମ୍ପଲ ଅଛି? କିଛି ଏକ୍ସାମ୍ପଲ ଅଛି?
ଏକ୍ସାମ୍ପଲ ଇନ ସେନ୍ସ, ଦେଖନ୍ତୁ, ଆମେ ଯେମିତି ଆମେ ଯଦି ବାହାରକୁ ସୁଟ୍ କରିବା ପାଇଁ ଯାଉ, ତାହେଲେ ଆମେ ଇମିଡିଏଟ ସୁଟ୍ ନ କରିକି ପ୍ଲାନ୍ ଆମେ ଏଥର ମାସେ 2 ମାସ ଆଗରୁ ପ୍ଲାନ୍ କରିଦଉଛୁ, ତାକି ଟ୍ରାଭେଲର ଖର୍ଚ୍ଚ ବଞ୍ଚିଯିବ, ହୋଟେଲର ଖର୍ଚ୍ଚ ବଞ୍ଚିଯିବ, ଖାଇବାର ସବୁ ଜିନିଷ ପ୍ରପରଲି ଆମେ ଜାଣିପାରିବୁ। ତ ସେସବୁରେ ସବୁ ଖର୍ଚ୍ଚ ବଞ୍ଚେ, ଯୋଉଟା କି ଦେଖାଯାଏନି। କିନ୍ତୁ ଯେତିକି ଆମେ ଫିଲ୍ମରେ କି ଗୀତରେ ଖର୍ଚ୍ଚ କରାଯାଏ, ସେ ଜିନିଷ ଦେଖିବା ଦରକାର। ଏସବୁ ଜିନିଷ ହିଡେନ ଚାର୍ଜେସ୍ ବହୁତ ଥାଏ, ସେ ସବୁ ଜିନିଷକୁ ଆମେ ମ୍ୟାନେଜ କରୁ।
ଆଚ୍ଛା, ମ୍ୟାନେଜ କରୁଛନ୍ତି। ଅର୍ଦ୍ଧେନ୍ଦୁ, ଆଉ ଗୋଟେ କଥା ଆସିଲା ଏବେ, ମୁଁ ଜାଣିଛି ଏ କଥାଟା ବହୁତ ଲିଙ୍କ ଅଛି ପିପିଲି ସହିତ। ମୁଁ ବି ସେଇ ପୁରୀ ଜିଲ୍ଲା ଲୋକ, ତେଣୁକରି ଏଇଟା ତ ଯେମିତି ହେଲେ ଆପଣଙ୍କୁ ପଚାରି, ଯେହେତୁ ଗୋଟେ ସେଲିବ୍ରିଟି ଫ୍ୟାମିଲି କହିପାରିବା, ମହାରଥୀଙ୍କ ଫ୍ୟାମିଲିର ଆପଣ ଜୋଇଁ ଅଛନ୍ତି। ଯେବେ ସେ ଗଲେ ଆମେ ଦେଖିଲୁ ଯେ ସବୁ ଥରେ ଆପଣ କହିଛନ୍ତି, କେମିତି ଅଛନ୍ତି ଏବେ ପଲ୍ଲବୀ? ତାଙ୍କର ସେ ମାନେ ଏବେ ପୁରା ଆସିଗଲେଣି ତ ସେ ଯୋଉ ଇଏରୁ?
ଅଛନ୍ତି। ହଁ, ସେତେବେଳେ ଅବଭିୟସଲି ଜଣେ ଜଣଙ୍କ ବାପାକୁ ହଜିବା, ଯୋଉମାନଙ୍କର ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ ଥିଲା, ସେତେବେଳେ ତ ଦୁଃଖ ଲାଗିବ ଅବଭିୟସଲି। ତାକୁ ମାନେ ପାଖାପାଖି ବର୍ଷେ ଲାଗିଲା ନିଜକୁ ସମ୍ଭାଳିବା ପାଇଁ। ଏବେ ତ ଆମର ପୁଅ ହେଇଯାଇଛି। ସେ ତା ସାଙ୍ଗରେ ପୁରା ଡିଟୋ ସେମ୍ ଟୁ ସେମ୍, ମାନେ ପଲ୍ଲବୀଙ୍କ ବାପାଙ୍କ ଫେସ୍ ନେଇକି ଆସିଛି ସେ।
ହଁ, ତା ବିଷୟରେ କଥା ହବା।
ତ ସେ ଇଭେନ ଆପଣ ଦେଖିବେ, ତା ଆଖି ବି ବହୁତ ବଡ ବଡ ଆଖି ଆଉ ତା ହସ ବି ସେଇଭଳିଆ ବହୁତ, ମାନେ ସିମିଲାରିଟିଜ ବହୁତ ଅଛି। ତ ସେଇଟା ଗୋଟେ ବହୁତ ଖୁସି ଲାଗିଲା।
ନା ଆଦି ଆଦିଦେବ, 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 ଆମେ ଜାଣିଛୁ ଆଦିଦେବ।
ଆଦିଦେବ।
କିନ୍ତୁ ମୋ ପ୍ରଶ୍ନଟା ଆଉ ଟିକେ ଆଗକୁ ଯିବ। ଆଗକୁ ଯିବ କଣ, ଆପଣ କିଏ ପଚାରି ନାହାନ୍ତି। ଯେତେବେଳେ ରୁଦ୍ର ମହାରଥୀ ଆପଣଙ୍କର ଯିଏ ଭାଇ ହେବେ ତାଙ୍କ ତରଫରୁ, ଯେତେବେଳେ ସେ ହାରିଲେ, ପରିସ୍ଥିତି କଣ ଥିଲା ଆଉ ଆପଣଙ୍କ ରୋଲ କଣ ଥିଲା? କାରଣ ସେ ଗୋଟେ ଅନବିଟନ ଫ୍ୟାମିଲି, ମାନେ ଗୋଟେ ପୁରା ଦୁର୍ଗ ପିପିଲିକୁ ରଖିଥିଲେ ସେମାନେ। ଯେତେବେଳେ ସେମାନେ ହାରିଲେ, ଆପଣଙ୍କର ଯେହେତୁ ଜୋଇଁ ହିସାବରେ ଆପଣଙ୍କର ବି କର୍ତ୍ତବ୍ୟ ଥିଲା, ଆପଣ କଣ ରୋଲ ଥିଲା, ଆପଣ କେମିତି ପରିସ୍ଥିତିକୁ ମ୍ୟାନେଜ କଲେ?
ନାଇଁ, ଆମେ ଜାଣିଲୁ, ଦେଖନ୍ତୁ, ଏଇଟା ତ ଖାଲି ଜଣେ ହାରିନୁ, ଆମେ ବହୁତ ଜଣ ହାରିଛନ୍ତି। ଏଥିପାଇଁ ମନ ଦୁଃଖ କରିବାର କିଛି ନାହିଁ। ଏମିତି ନୁହଁ ଯେ ମାନେ ଆଜି ହାରି ଯାଇଛୁ ମାନେ ଆଉ କେବେ ଜିତି ପାରିବ।
ନାଇଁ, ଗଡ ହାରିବା ଅର୍ଜୁନ ବାବୁ ଅଲଗା କଥା। ମୁଁ ଗୋଟେ ଇଏ ହାରିଯିବି, ଗୋଟେ ଜାଗା ହାରିଯିବି, ସେଟା ଛୋଟ ଜାଗା, କିନ୍ତୁ ଗୋଟେ ଗଡ ଯାହାକି ତିଆରି କରିଥିଲେ, ତାକୁ ହାରିବାଟା କେତେ କଷ୍ଟ ଦେଇଛି ଆଉ ଆପଣ କଣ କେମିତି କାଉନସେଲିଂ?
କଷ୍ଟ ମାନେ ମନ ତ ଖରାପ ଅବଭିୟସଲି ହବ, କାହିଁକି ନା ନିଜ ଲୋକଙ୍କ ପାଇଁ ତାଙ୍କ ବାପା ବହୁତ କିଛି କରିଛନ୍ତି, ବହୁତ କରିଛନ୍ତି। ଇଭେନ କୋଭିଡ ଟାଇମରେ ମଧ୍ୟ ମୋର ମନେ ଅଛି, କୋଭିଡ ବେଳେ ଘରେ ସମସ୍ତେ ମନା କରୁଥାନ୍ତି ଯେ କୋଭିଡ, ହଁ, କୋଭିଡରେ ବହୁତ ଚାଲିଛି ବର୍ତ୍ତମାନ, ଏଇଠି ରହିକି ଘରେ ରହିକି କଣ ମ୍ୟାନେଜ କରିବା କଥା, ଲୋକଙ୍କୁ ପଠେଇକିରି କଣ କରିପାରିବା କରିବା କଥା କର, ବଟ୍ ଏବେ ଯାଉନି ସେ ପାଣି ଫାଣି ଏରିଆକୁ।
ତମେ ଯାଅନି। ବୟସ ବି
କିନ୍ତୁ ସେ କଥାଟା ମୋର ମନେ ଅଛି, ସେ କହିଥିଲେ, ମୋ ଲୋକମାନେ ପାଣିରେ ଭାସି ଯାଉଛନ୍ତି ଆଉ ମୁଁ ଏଠି ଘରେ ବସିକି ତାମସା ଦେଖିବି କହିକିରି, ଏମିତି କହିକିରି ସେ ଯାଇଥିଲେ, ଏମିତି କହି ଯାଇଥିଲେ। ଇଭେନ ସେ ବୋଟରେ ମଧ୍ୟ ଯାଇଛନ୍ତି, ସେ ଯୋଉ ପାଣି ଭିତରେ ଚାଲିକି ଯାଇଛନ୍ତି, ସେ ବୋଟରେ ଯାଇଛନ୍ତି, ସେଇଠୁ ତାଙ୍କୁ କୋଭିଡ ହେଲା।
କୋଭିଡ ହେଲା।
ତାପରେ କୋଭିଡ ହେଲା। କିନ୍ତୁ କଥାଟା ବି ତ ଏଇଆ ରହିଲା ନା ଯେ ଲୋକଙ୍କ ପାଇଁ ସେ ନିଜ ଜୀବନଟାକୁ ବି ହାରିଲେ।
ନିଜ ଜୀବନଟାକୁ ହାରିଲେ।
ଯୋଉ ଲୋକଙ୍କ ପାଇଁ ସେ ନିଜ 35 ଇୟର୍ସ I guess, 35 ବର୍ଷ ସେ ରାଜନୀତି, 40 ବର୍ଷ, କିନ୍ତୁ 35 ବର୍ଷ ରାଜନୀତି କରିଛନ୍ତି ସେ ତାଙ୍କର ଏରିଆରେ।
ହୁଁ ହୁଁ
ତ 35 ବର୍ଷ ନିଜ ଲୋକଙ୍କ ପାଇଁ ସେ ବହୁତ କିଛି କରିଛନ୍ତି। ଇଭେନ ଶେଷ ଜୀବନର ଶେଷ ସମୟ ମଧ୍ୟ ସେ ନିଜ ଲୋକଙ୍କ ପାଇଁ ଦେଇଦେଲେ। ତ ଲୋକମାନେ ବୁଝିବା ଉଚିତ ଯେ ଆମ ପାଇଁ ସେ କଣ କରିଛନ୍ତି, କଣ ନ କରିଛନ୍ତି। ବଟ୍ ହାରିବା କଥାଟା ବହୁତ କଷ୍ଟ ଦେଇଛି ସମସ୍ତଙ୍କୁ ସେ ସମୟରେ। ବଟ୍ ହାର ଜିତ ତ ଲାଗି ରହିବ, ସେଇଟା କିଛି କରିହବନି। ବଟ୍ ସେ ଏବେ ବି ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ନିଜ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ବହୁତ କାମ କରିବା ପାଇଁ ସେ ତାଙ୍କର ମନସ୍ଥ ସବୁ କରିକି କରୁଛନ୍ତି। ଇନ ଫ୍ୟୁଚର ଦେଖାଯାଉ କଣ ହଉଛି।
ନାଇଁ, ଇନ ଫ୍ୟୁଚର କଥା ଯିବି। ଆକ୍ଚୁଆଲି ମୁଁ ସାଧାରଣତଃ ଆ ଭିତରେ ପଶେନି, କିନ୍ତୁ ଯେହେତୁ କଥା ଉଠିଛି, ମୁଁ ସେଥିପାଇଁ ଆପଣଙ୍କୁ, ଆଉ ଆପଣ ଜଣେ ଫ୍ରାଙ୍କ ଲୋକ, ଯାହା କୁହନ୍ତି ହୃଦୟ ଖୋଲିକି କୁହନ୍ତି। କେବେ ଲାଗିନି ଯେ ରୁଦ୍ର ଭାଇଙ୍କ ଅପେକ୍ଷା ସେଇ ଜାଗାରେ ଯଦି ପଲ୍ଲବୀ ଥାନ୍ତେ? Because Pallavi emotionally very, ଲୋକମାନେ ଜାଣିଛନ୍ତି ପଲ୍ଲବୀ ବହୁତ କ୍ଲୋଜ ତାଙ୍କ ବାପାଙ୍କ ସହିତ, ଆଉ ଇମୋସନାଲି ସିଏ ଗୋଟେ କ୍ୟାରି କରନ୍ତି ତାଙ୍କର ଅରାଟାକୁ। ଏମିତି ହେଇଥାନ୍ତା କି ଯଦି ଆମେ ପଲ୍ଲବୀ ସେ ଷ୍ଟାଣ୍ଡ କରିଥାନ୍ତେ ଆଉ ଭଲ ହେଇଥାନ୍ତା, ଏମିତି କେବେ ଭାବନା ଆସିଛି?
ନା, ସେ ପ୍ରଥମ କଥା ହଉଛି ଏଇଆ ଯେ ସବୁବେଳେ ଏମିତି କହୁନି ଯେ ମୁଁ ପୁଅ ଝିଅ କଥା ଏଇଆ କହୁନି, କିନ୍ତୁ ଏଇଆ କହୁଛି ଯେ ସବୁବେଳେ ବାପାଙ୍କ ପରେ ପୁଅ 100% ତାଙ୍କ ଜାଗା ନବା ଉଚିତ ଆଉ ନବା କଥା ଆଉ ନଉଛନ୍ତି।
ନାଇଁ, କଣ୍ଟ୍ରୋଭର୍ସି ହେଇପାରେ ଆପଣ ଯୋଉଟା କଥା
ହଁ, ନା, ମୁଁ ସେଇଟା କହୁନି, ଏମିତି କହୁନି ଯେ ମୁଁ ପଲ୍ଲବୀ ଏଗେନଷ୍ଟ କି ତାଙ୍କ ଫରେ, ଏମିତି କହୁନି। ବଟ୍ ସେ ସେତିକି ଯୋଗ୍ୟ ତାଙ୍କର ଅଛି, ସେ କରିପାରିବେ।
ନାଇଁ, ଏମିତି ହେଲାନି ତ ଆପଣ କହିଲେ ନାଇଁ, ଆମେ ଆମର ତୋର ସେଥିରେ ପଶିବାର ନାହିଁ, ପଲ୍ଲବୀ କେମିତି ମନା କରିନାହାନ୍ତି ତ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହଉଛି ଆମେ ସମସ୍ତେ ଡିସିସନ ସେ ତାଙ୍କ ଘରେ ନେଇଛନ୍ତି ଯେ ସେ ରୁଦ୍ର ଭାଇ ହିଁ ସେ ସବୁ ଆଗକୁ ନେବେ। ଆମର ସେ ବିଷୟରେ ଆମର କେବେ ବି ଚିନ୍ତାଧାରା ନାହିଁ।
ଆମର ମାନେ ଆପଣଙ୍କର ନା ପଲ୍ଲବୀ ତ ତାଙ୍କ ପରିବାର?
ପଲ୍ଲବୀଙ୍କ ସାଙ୍ଗରେ ଆମେ ଦି ଜଣ ମିଶିକି କଥା ହେଇଛେ, ଆମର କୌଣସି ପ୍ରକାରର ଇନଭଲଭମେଣ୍ଟ ରହିବ ନାହିଁ, କିନ୍ତୁ ସବୁବେଳେ ତମେ ତମ ଭାଇଙ୍କ ସାଙ୍ଗରେ ରହିବ, ତାଙ୍କୁ ସହଯୋଗ କରିବ। ତାଙ୍କର ପ୍ରତ୍ୟେକ ସମସ୍ତେ ତାଙ୍କର ଫ୍ୟାମିଲିର ସମସ୍ତେ ଭଲ ଲୋକ, ଆମର କଣ ଅଛି ଆମର?
ନାଇଁ, ସିଏ ରହିବେ, ଆପଣ ପ୍ରଚାର ପାଇଁ ଯିବେନି?
ହଁ, ମୁଁ ଯାଇଛି।
ହଁ, ଆପଣ ତ ଯାଇଛନ୍ତି, ମୁଁ ଦେଖିଲି ଧଳା ସାର୍ଟ ପିନ୍ଧିକି ଜିପ୍ ଉପରେ ହାତ ହଲେଇଛନ୍ତି।
100% କାହିଁକି କଥା ନୁହଁ, ବଟ୍ ମୁଁ ଜାଣିଛି ତାଙ୍କ ବାପାଙ୍କର ଇଚ୍ଛା ବି ଥିଲା ତାଙ୍କ ପୁଅ ଆଉ ଗୋଟେ ମୋ ପରେ ମୋର ପୁଅ ଏଇ ଏରିଆର କଥା ବୁଝନ୍ତୁ, ସବୁ ଜିନିଷ ସେ ରଖନ୍ତୁ।
ଏରିଆର ଲୋକ ସେବା କରନ୍ତୁ।
ତ ତାଙ୍କ ବାପାଙ୍କ ସମ୍ମାନକୁ ନିଶ୍ଚିନ୍ତ ଭାବେ ଆମେ ସମ୍ମାନ ଦବୁ। ଏଇଟା
ଆଉ ଆପଣ କେବେ ନାଇଁ ସେ ପିପିଲି କଥା ଛାଡ।
ମୋର ନା, ମୋର ରାଜନୀତି ଆଜ୍ଞା।
ପୋଲସରା ଆପଣଙ୍କ ଘର ବୋଧେ ପୋଲସରା? ସେପଟେ କେବେ?
ନାଇଁ, ମୋର ବର୍ତ୍ତମାନ ରାଜନୀତିର ବର୍ତ୍ତମାନ କୌଣସି ପ୍ରକାର ଚିନ୍ତାଧାରାରେ ମୁଁ ନାହିଁ।
କିନ୍ତୁ ରାଜନୀତି କରିବା ପାଇଁ ପଇସା ଦରକାର ଅଛି, ଯୋଉଟା ଆପଣଙ୍କ ପାଖରେ ଅଛି, ଲୋକ ଯାହା କହୁଛନ୍ତି, ଆଉ ଆପଣ ଜାଣିଛନ୍ତି ପଇସା ଅଛି, ଫେମ୍, ଆପଣ ଅଲରେଡି ଲୋକମାନଙ୍କ ହୃଦୟରେ ବଞ୍ଚି ସାରିଛନ୍ତି। ପୋଲସରା ଗୋଟେ ଭାରି ଇଣ୍ଟରେଷ୍ଟିଂ ଆଉ ଷ୍ଟ୍ରାଟେଜିକ ଲୋକେସନ ଆମ ଓଡ଼ିଶା ପଲିଟିକ୍ସ ପାଇଁ। ଆପଣଙ୍କ ପରିବାର ମଧ୍ୟ ଲୋକ ଜଣାଶୁଣା ଏଥିରେ। ଅସୁବିଧା କଣ?
ଅସୁବିଧା କିଛି ନାହିଁ, କିନ୍ତୁ ବର୍ତ୍ତମାନ ମୁଁ ସେ ଯୋଗ୍ୟ ନିଜକୁ ଭାବିନି ଯେ ଲୋକଙ୍କ ପାଇଁ ଏତେ ମୁଁ କାମ କରିପାରିବି କି କଣ କି ସେତିକି ସମୟ ଦେଇପାରିବି। ତ ବର୍ତ୍ତମାନ ମୁଁ ମୋ କ୍ୟାରିୟରକୁ ଫୋକସ କରିଛି। ଆଉ କିଛିଟା ଫିଲ୍ମ କରେ, ନିଜକୁ ଏଷ୍ଟାବ୍ଲିଶ କରେ, ଲୋକମାନଙ୍କ ପାଖରେ ପହଞ୍ଚେ। ରାଜନୀତି ବର୍ତ୍ତମାନ ତ ବିଜନେସ ମୋର ତ ଅବଭିୟସଲି ମୋର ବ୍ୟାକବୋନ୍ ତ ବିଜନେସ, ତ ବିଜନେସକୁ ସମ୍ଭାଳେ। ରାଜନୀତି କଥା ମୋର ଏବେ ଇଚ୍ଛା ବି ନାହିଁ କି ବର୍ତ୍ତମାନ ରାଜନୀତି କରିବାଟା ଆପଣ ଭାବୁଥିବେ ଏତେ ସହଜ, ବଟ୍ ବହୁତ କଷ୍ଟ। ସେ ସବୁ ଜିନିଷ ମୋ ଦ୍ଵାରା ମତେ ଲାଗୁନି ହେଇପାରେ।
ଆଚ୍ଛା, ମୁଁ ଆଉ ବେଶୀ ଯିବିନି, କାରଣ ଆପଣ ଅଲରେଡି କ୍ଲିୟର କରିଛନ୍ତି, ତା ଭିତରକୁ ଯିବିନି। ଏପଟକୁ ଫେରି ଆସି ବିଜନେସ କଥାକୁ। କେହି କେବେ ଆପଣ ଓପନଲି ଆପଣଙ୍କ ବିଜନେସ କଥା କହିନାହାନ୍ତି, ପ୍ରମୋସନ କରିବା ପାଇଁ ଆମେ ଚାହୁଁନୁ, କିନ୍ତୁ ଆପଣଙ୍କର କଣ ବିଲ୍ଡିଂ ବିଲ୍ଡର୍ସ କାମ ନା କଣ? ଆମେ ଆଦିଲକ୍ଷ୍ମୀ ପ୍ରାଇଭେଟ ଲିମିଟେଡ ଆପଣଙ୍କର।
ଆଜ୍ଞା।
ମାନେ କଣ ଏଇଟା, ଗୋଟେ ଦି ପଦ କହିଦିଅନ୍ତୁ ଆମର।
ଆଉ ମୋର ବହୁତ ପ୍ରକାର ବିଜନେସ୍ ଅଛି, ଯେମିତିକି କନଭେନସନ ହଉ କି ମୋର ବିଲ୍ଡିଂ ପ୍ରପର୍ଟିଜ ହଉ, ସବୁ ପ୍ରକାର ଜିନିଷ ମୋର ବିଜନେସରେ ଇନଭଲ୍ଭ ଅଛି।
Business ଆଚ୍ଛା।
Yes.
ତାହେଲେ ଏଇ ସବୁ ବିଜନେସ ମୁଁ ଜାଣିଛି ଆପଣ ବହୁତ ତାକୁ ରଖନ୍ତି ନିଜ ଗୋଟେ ସାଇଡରେ, କେବଳ ଫିଲ୍ମ ବିଷୟରେ କୁହନ୍ତି। ପୁଅ କଥା ଆପଣ କହୁଥିଲେ, କେତେ ଏନ୍ଜୟ କରୁଛନ୍ତି ଏବେ ଲାଇଫ ତା ସହିତ?
ବହୁତ ଜୀବନରେ ଗୋଟେ ସବୁଠୁ ବଡ ଖୁସି କହିଲେ ଚଳେ ସେଟା। ମାନେ ସବୁ ପାର୍ଟ ଅଲଗା, ପୁଅ ଗୋଟେ ଅଲଗା। ମୋ ପାଇଁ ତ ସେଇଟା ହିଁ ଲାଇଫ ର ଗୋଲ।
ଆମେ ଶୁଣିଛୁ ସେ ଫିଲ୍ମ ହଲକୁ ଆସିବ।
ଦଶହରାକୁ ମୁଁ ନେଇକି ଯିବି ବୋଲି ପ୍ରଥମ ସିନେମା। ଆଉ ଲୋକମାନେ ଜାଣିନାହାନ୍ତି, ସେଇ ସିନେମାରେ ମୋ ପୁଅ ନାଁ ହିଁ ମୁଁ ନିଜେ ଦେଇଛି।
ଆଦିଦେବ ଆ?
Yes. ମୋ ନାଁ ସେଇ ଫିଲ୍ମରେ ଆଦିଦେବ ହିଁ ଦିଆଯାଇଛି। ତ ମୋ ପୁଅ ପ୍ରଥମ ଥର ମୋ ଫିଲ୍ମ ତା ନିଜ ନାଁକୁ ନେଇକି ଦେଖିବ।
ମାନେ ବଡ ହେଲେ କଣ ପ୍ରୁଭ କରିବାକୁ ଚାହୁଁଛନ୍ତି ଯେ ପିଲା ଦେଖିବ ମୋ ବାପା ମୋ ନାଁରେ ହିରୋ ହେଇଛି ନା କଣ?
ସେ ଦେଖୁ ଯେ ସେ ବଡ ହେଲେ ବି ଜାଣିବ କି ଧୀରେ ଧୀରେ ବଡ ହେଇ ହେଇ ଜାଣିବ ଯେ ତା ବାପା ମା ଦୁଇ ଜଣ ତା ପାଇଁ ବହୁତ ଭାବନ୍ତି, ବହୁତ ଚିନ୍ତା କରନ୍ତି ଏବଂ ଲୋକମାନଙ୍କ ପାଇଁ ବହୁତ କିଛି କରିବା ପାଇଁ ଚେଷ୍ଟା କରନ୍ତି। ସେ ମଧ୍ୟ ଯଦି ବଡ ହେଇକିରି ସେମିତି କିଛି କରେ, will be so happy. Yes.
ଆପଣ ସବୁବେଳେ କେବେ ଲଜ୍ଜିତ ହେଇନାହାନ୍ତି ଆପଣଙ୍କର ଏ ରେଜଲ୍ଟକୁ ନେଇକି। ଆପଣ ସବୁବେଳେ ଓପନଲି କହିଛନ୍ତି। ଜଣିଏ ଲୋକ ଆମେ ଓଡ଼ିଶାରେ ଦେଖୁଛୁ, ଜଣେ ହିରୋ, ଅନ୍ୟ ହିରୋର ଆମେ ଜାଣିନୁ ସେ କଣ ପାଠ ପଢିଛନ୍ତି, କିନ୍ତୁ ଆପଣ କହିଛନ୍ତି, ଭାଇ, ମୁଁ ସବୁଥିରେ ଥାର୍ଡ ଡିଭିଜନ ପାଇଛି ଆଉ ମୋ ବାପା ମତେ କେବେ କହିନାହାନ୍ତି। ଆପଣ କୁହନ୍ତୁ, ଆପଣ ଜଣେ ସଫଳ ମଣିଷ, ବିଜନେସରେ ସଫଳ, ଫିଲ୍ମରେ ସଫଳ, ପାରିବାରିକ ଜୀବନରେ you R absolutely ଗୋଟେ ଭଲ ଜୋଇଁ, ଗୋଟେ ପୁଅ। ଇଏ କଣ ଆପଣ ସେ ଡିଭିଜନ କଥା କୁହନ୍ତୁ, ଯୋଉମାନେ ଏବେ ଭାରି ପଢିଛନ୍ତି ଯେ ଫାର୍ଷ୍ଟ କ୍ଲାସ ହବା ଦରକାର, ନହେଲେ ଆତ୍ମହତ୍ୟା କରିଦବୁ, ଆପଣଙ୍କର ସତରେ କଣ ଥାର୍ଡ ଡିଭିଜନ ନା ଏମିତି କହିଛନ୍ତି ଭାଇରାଲ?
ନାଇଁ, ଏଥିରେ କେତେବେଳେ ଭାଇରାଲ ହେଇଛି ମୁଁ ତ ଜାଣିନଥିଲି। ଇଣ୍ଟରଭ୍ୟୁ କହିଲା ବେଳେ ମୁଁ ତ କୌଣସି ଜିନିଷ ଭିତରେ ରଖିପାରେନି, ବାହାରି ଆସେ। ବଟ୍ ଲୋକଙ୍କୁ ପସନ୍ଦ ଆସିଯାଇଛି। ଆକ୍ଚୁଆଲି ହଁ, ଯେକୌଣସି ଲୋକ ଆପଣ ସତ କହିବେ ମାନେ ଲୋକଙ୍କୁ ପସନ୍ଦ ଆସିବ। ଆପଣ ମିଛ କହିବେ କି କିଛି ଏକ୍ସାଜରେଟ କରିକିରି କହିବେ ତ ସେ ସବୁ ଜଣା ବି ପଡିଯିବ। ଆପଣ ମତେ କିଛି ବଢେଇ ଚଢେଇ କହିବାର ନାହିଁ। ମୁଁ ଯାହା ମୋ ରିଅଲ ଲାଇଫ ସେୟା। ମୁଁ ବଢେଇ ଚଢେଇ କହିକି କିଛି ଲାଭ
କଣ ରିଅଲ କଥା କଣ କୁହନ୍ତୁ? ଏ ଯୋଉ ପରୀକ୍ଷା ରେଜଲ୍ଟ କଥା, ରିଅଲ କଥା କଣ କୁହନ୍ତୁ?
ମାନେ କୋଉ ବିଷୟରେ?
ଏଇ ଯୋଉ ଆପଣ ଯୋଉ ରେଜଲ୍ଟ କଥା ଆପଣ କହୁଛନ୍ତି, ମୁଁ ଥାର୍ଡ ଡିଭିଜନ ପାଇଥିଲି, ଏଥିରେ +2 ରେ କରିଥିଲି, ଏ କଣ ସତରେ ନା ସତ ତ?
ହଁ, ଅବଭିୟସଲି, ମିଛ ହବାର କାରଣ ନାହିଁ ଏଥିରେ କିଛି। ଆଉ ବାପା ସତରେ ବି ମତେ କେବେ ପଚାରିନାହାନ୍ତି କୋଉ, ମତେ ଖାଲି ପଚାରନ୍ତି, ପାସ୍ ହେଇଛୁ ତ? ବାସ୍, ସେତିକି ଘଟଣା। ତ ମୁଁ ସବୁବେଳେ ଚିନ୍ତା କରେ ଯେ ମୋ ବାପା ଇଚ୍ଛା କରୁଛି ମୁଁ ଖାଲି ପାସ୍ ହେଇଯାଏ, ଆଉ ଏତେ ଭିତରକୁ ପଶି ପାରେନି। ଆଉ ସବୁଠୁ ବଡ କଥା, ମୁଁ ପଜିଟିଭ ଭାଇବରେ ଯୋଉ ମୁଁ ବଞ୍ଚି ଆସିଛି, ସେଇଥିପାଇଁ ମୁଁ ଟିକେ ତାପରେ ବି ନେଗେଟିଭ ଲୋକମାନଙ୍କ ସାଙ୍ଗରେ ମୋର ପଡେନି, ମୁଁ ବାହାରି ଆସେ ସେଇଠୁ। କି ମିଛ କଥା ହଉ କି ଏସବୁ ଜିନିଷ ମୁଁ ଟଲରେଟ ଇଭେନ ଏବେ ନୁହଁ, ମୁଁ ପିଲାବେଳୁ ହିଁ ସେୟା।
ଯେ ବିଜନେସ ରେ ମୁଁ ଶୁଣିଛି ଯେ କୋଉଠି ମିଛ କଥା କହିବା ପାଇଁ ପଡେ, ବିଜନେସ ରେ ବହୁତ ଜିନିଷକୁ ଭୁଲ ଦେଖେଇବା ପାଇଁ ପଡେ।
ନା।
କଣ କରନ୍ତି କେମିତି ଆପଣ?
ନା, କୋଉ ବିଜନେସ ରେ କିଏ କରୁଥାଇ ପାରନ୍ତି, ମୁଁ ଜାଣିନି, କିନ୍ତୁ ମୋର ଯୋଉ ବିଜନେସ ଅଛି ସେଇଥିରେ କିଛି ମିଛ ଦେଖିବାକୁ ପଡେନି କି ସେ ସବୁ ଜିନିଷ ହୁଏନି। ମୋର ଯାହା ଅଛି ସେୟା ଅଛି। ବାସ୍ ଆଜ୍ଞା, ସେ ସବୁ ଜିନିଷରେ କେବେ ଖାଲି ନା ବିଜନେସ ହଉ କି କୌଣସି ଜିନିଷ ହଉ, ମୁଁ କେବେ ସେ ସବୁ ଜିନିଷକୁ ପ୍ରଶ୍ରୟ ଦିଏନି।
ରାଇଟ। ଅର୍ଦ୍ଧେନ୍ଦୁ, ଗୋଟେ ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କୋଭିଡ ବେଳେ ଆପଣ ଆକ୍ଚୁଆଲି କୋଉଠି ଥିଲେ?
କୋଭିଡ ଜଷ୍ଟ ପୂର୍ବରୁ ଆମର ବାହାଘର ସରିଥାଏ। ଆମର ଫେବୃଆରୀ 26ରେ ବାହାଘର ହେଇଥାଏ। 2020 ଫେବୃଆରୀ 26, ଆମର ଚାରିଟା ରିସେପସନ ଥିଲା। ତ ଚାରିଟା ରିସେପସନ ସରୁ ସରୁ ମାର୍ଚ୍ଚ 4 ତାରିଖ ହେଇଗଲା। 4 ତାରିଖ ପରେ ଆମେ ଗାଁକୁ ପଳେଇଥିଲୁ, ପୋଲସରା, ଗଞ୍ଜାମ। ସଡନଲି 12 ତାରିଖ ବେଳକୁ ଲକଡାଉନ ଷ୍ଟାର୍ଟ ହେଇଗଲା।
କୋଭିଡ
ତ ସେତେବେଳେ ଆମେ ଆଉ ବାହାରି ପାରିଲୁନି ସେଇଠୁ। ତ ସେଇ ସମୟରେ ପୋଲସରା।
ଆପଣ ପୋଲସରା ହିଁ ରହିଲେ? ଏ କଣ କରୁଥିଲେ ଆପଣ? ଜଣେ ଷ୍ଟାର ବିଜନେସ ମ୍ୟାନ, ସେ ଜଣେ ଡକ୍ଟର।
ନାଇଁ, ମୋର ବିଜନେସ ଏଷ୍ଟାବ୍ଲିଶମେଣ୍ଟ ଯେହେତୁ ସବୁ ଜିନିଷ ଥିଲା, ସେ ସମୟରେ ଟିକେ ଲସ୍ ରେ ବହୁତ ଜିନିଷ ଚାଲିଥାଏ, ତ ତାକୁ ପ୍ରପର ମ୍ୟାନେଜ କରିବାକୁ ପଡୁଥାଏ।
ଫୋନ ଫାନ ମ୍ୟାନେଜ ହେଲା?
ସବୁ ଜିନିଷ ସେମିତି କରାଯାଏ।
ଏଇ କଥା ମୁଁ କାହିଁ ପଚାରିଲି କି କାରଣ ଭାରି କମ ବଜେଟର ଫିଲ୍ମ ଆସିଲା, 2023 ଦେଖି ଦିଅନ୍ତୁ, 2024 ଦେଖି ଦିଅନ୍ତୁ, କିନ୍ତୁ ହଠାତ୍ ଆପଣଙ୍କର ଗୋଟେ ମାନେ କଣ କଲେ ଆପଣ, ଗୋଟେ ଆବିଷ୍କାର କି ଉଦ୍ଭାବନ କଲେ, ଭିଲେନ ଯୋଉ ଫିଲ୍ମ ଆସିଲା, ଗୋଟେ ବଡ ବଜେଟର ଫିଲ୍ମ, ଆମକୁ ଲାଗିଲା ବହୁତ ବଡ ବଜେଟ ଫିଲ୍ମ। ଆଉ ତାପରେ ପରେ Odisha, ହଁ ପରା, ତାପରେ ପରେ ଓଡ଼ିଶା ମାନେ ଫିଲ୍ମ ଜଗତରେ ଓଲିଉଡରେ ଗୋଟେ ଟ୍ରେଣ୍ଡ ଚେଞ୍ଜ ହେଲା, ଭାରି ବଡ ବଡ ଫିଲ୍ମ ଲୋକମାନେ ଆରମ୍ଭ କଲେ ବଜେଟର।
Action.
ଇଏ ଇନ୍ସପିରେସନ କୋଉଠି ପାଆନ୍ତି, ମାନେ ନୂଆ ନୂଆ କରିବା, ବଡ ବଜେଟ କରିବା?
ମୁଁ ଦେଖନ୍ତୁ, ମୁଁ ସବୁବେଳେ ଏହା ଚିନ୍ତା କରେ ଯେ ଗୋଟେ ନୂଆ ଧାରା ଆସୁ ଗୋଟେ। ପ୍ରଥମ ଥର ପାଇଁ ମୁଁ ଏତେ ଲମ୍ବା ଚୁଟି, ଏତେ ଲମ୍ବା ଦାଢି ରଖିକି, ସେ ଗୋଟେ ୱିଦାଉଟ୍ ମେକଅପ୍, ଗୋଟେ କଜଳ ଖାଲି ଆଖିରେ ମାରୁଥାଏ, ତେଲ ଲଗାଉଥାଏ ଚୁଟିରେ, ସେ ଭଳିଆ ଲୁକ୍ ରେ ଗୋଟେ ଭିଲେନ କହିକିରି ସେଇ ସିନେମା ସୁଟ୍ କରିଥିଲି।
ହୁଁ ହୁଁ
ତ ମୁଁ ଜାଣିନଥିଲି ଲୋକଙ୍କୁ ସେଇଟା ଭଲ ଲାଗିବ କି ନାହିଁ, କାହିଁକିନା ସେତେବେଳେ ଲୋକମାନେ ଗୋଟେ ଅଲଗା ଜୋନରେ ଥାନ୍ତି। ଗୋଟେ ମାନେ ସମସ୍ତେ ଫ୍ୟାମିଲି ଛୋଟ ଇଏରେ ଥିଲେ ସବୁ।
Trauma।
ଗୋଟେ ଚିନ୍ତା କଲି ଗୋଟେ ଡିଫରେଣ୍ଟ କରିବା ପାଇଁ। ଆଉ ବହୁତ ସୁନ୍ଦର ବଢିଆ ଆକ୍ସନ ହେଇଥିଲା ସେଥିରେ। ଗୀତ ବି ସୁନ୍ଦର ଥିଲା, ଗୋଟେ ଗ୍ୟାଙ୍ଗଷ୍ଟର କାହାଣୀ ଥିଲା। ପ୍ରଥମ ଥର ପାଇଁ ସେଇ ଫିଲ୍ମରେ ଆମେ ଇଏ ଯୋଉଟା ଆନିମଲ ଫିଲ୍ମର ଯୋଉ ଗନ୍ସ ଗୁଡାକ ସବୁ ଥିଲା, ସେଇ ଟିମ୍ ଆସିକିରି ସେମାନେ ସେଇ ସବୁ ଗନ୍ସ ୟୁଜ ହେଇଥିଲା।
ସେମାନେ ବି train କରିଥିଲେ।
ତ ଗୋଟେ ଓଡ଼ିଶାରେ ପ୍ରଥମ ଥର ପାଇଁ ସେଇଟା କରାଯାଇଥିଲା ଆକ୍ସନ।
ତାପରେ ତ ଟ୍ରେଣ୍ଡ ଚେଞ୍ଜ ହେଲା।
ତ ସେଇଟା ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଲା। ତ ଧୀରେ ଧୀରେ କଣ ହେଲା, ଓଲିଉଡ କୁ ପୁଣି ଥରେ ଲୋକମାନେ ହଲକୁ ଫେରିବା ପାଇଁ, କାହିଁକିନା କୋଭିଡରେ କୌଣସି ଲୋକ ହଲକୁ ଆଉ ତ ଯାଇପାରିନଥିଲେ। ତ ଏସବୁ ଟିକେ ଭଲ ଫିଲ୍ମ କରିକିରି ଲୋକମାନଙ୍କୁ, ସେତେବେଳେ ଦମନ ଆସିଥିଲା, ଦମନରେ ଲୋକମାନେ ହଲକୁ ଆସିଲେ।
ହୁଁ ହୁଁ
ତାପରେ ବହୁତ ଫିଲ୍ମ ଏମିତି ହେଇ ଚାଲିଲା।
ଦମନ, ପ୍ରତୀକ୍ଷା, ଏସବୁ ଫିଲ୍ମ ଅଛି।
ଲୋକମାନେ ବହୁତ ଧୀରେ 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 କଣ ହଲକୁ ଆସି ଆରମ୍ଭ କଲେ। ସେତେବେଳେ ମୁଁ କଣ କଲି, ଗୋଟେ ଏମିତି ଗୋଟେ ସିନେମା ଆଣିବି, ମାସ୍ ସିନେମା, ଯୋଉଟା ୟଙ୍ଗଷ୍ଟର୍ସ ମାନେ ବି ଆସିବେ। ତ ପ୍ରତ୍ୟେକ ବର୍ଗର ଲୋକ ସିନେମା ହଲକୁ ଆସିବା ଷ୍ଟାର୍ଟ ହେଲା।
ହୁଁ ହୁଁ
ତ ସେଇ ହିସାବରେ ଆମେ ସେଇ ଟ୍ରେଣ୍ଡରେ ମୁଁ କହିଲି ସେଇଭଳିଆ ସିନେମା ଦେଖିବା, ଆଉ ଗୋଟେ କରିବି।
କରିବେ।
ତ ଚ୍ୟାଲେଞ୍ଜ ସିନେମାରେ ପୁଣି ଥରେ ଆକ୍ସନ ଆଉ ଗୋଟେ ଫ୍ୟାମିଲି ଇମୋସନ।
ସବୁ ତ ବଡ ବଜେଟ ଫିଲ୍ମ, କୋଉଟା
କାହାଣୀ। ତ ସେଇ ହିସାବରେ ଲୋକମାନେ କଣ ଆଉ ଛୋଟ ସିନେମାକୁ ସମସ୍ତେ ଜାଣିଗଲେ। ତ ଏଇଭଳିଆ ଏଇଟା ହଉଛି ଆକ୍ଚୁଆଲି ସିନେମା, ସେଇଟା ହଉଛି ଟିଭି ସିନେମା। ତ ବର୍ତ୍ତମାନ ସିନେମାଟା ହଲରେ ଦେଖାଯାଏ, ଟିଭି ସିନେମାଟା ଟିଭିରେ ଦେଖାଯାଏ। ତ ଦିଟା କ୍ୟାଟେଗୋରିଜ ତାପରେ ଅଲଗା ହେଇଗଲା।
ଅଲଗା ହେଇଗଲା। ନାଇଁ, ସେ ଟ୍ରେଣ୍ଡ ଟା ତ ଆପଣ ସେଟ୍ କଲେ।
ହଁ, ତ ଲୋକମାନେ କଣ ଆମର ଯୋଉମାନେ ମେକର୍ସ ଅଛନ୍ତି, ସେମାନେ ମଧ୍ୟ ଦିଟା ଡିଭାଇଡ କଲେ ଯେ ଟିଭି ସିନେମାର ଅଲଗା କାହାଣୀ, ମାସ୍ ସିନେମା ହଉ କି କମର୍ସିଆଲ ସିନେମା ହଉ, ତାର ଅଲଗା କାହାଣୀ, ଯୋଉଟା ହଲରେ ପଡିବ।
ହଲରେ ପଡିବ।
ହଲକୁ ଆସିବେ ଦର୍ଶକ ମାନେ ଦେଖିବା ପାଇଁ।
ଦର୍ଶକ
ଆପଣ ଏବେ ରିସେଣ୍ଟଲି ଡାଏରୀ ଦେଖିଥିବେ।
ହଁ, ନାଇଁ।
ଡାଏରୀଟାରେ ବି ଏତେ ଲୋକମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ମତେ। ପ୍ରଥମ କଥା, ଭଗବାନ ଏସବୁ ବିନା ଆଶୀର୍ବାଦରେ ହୁଏନି, ସବୁ ଲକ୍ ଥାଏ, ଆପଣଙ୍କ ପରିଶ୍ରମ ତା ସାଙ୍ଗରେ ଯୋଡି ହୁଏ। ତାପରେ ମୁଁ ମାତ୍ର ନଅଟି ସିନେମା କରିଛି। ନଅଟି ସିନେମାରେ ବୋଧ ହୁଏ ତିନି ଚାରିଟା ସିନେମା ଲୋକମାନେ ଗଣତି କରି ନ ପାରନ୍ତି, ଚାରି ପାଞ୍ଚଟା ସିନେମା ଗଣତି କରିଥାଇ ପାରନ୍ତି, କାହିଁକିନା ବ୍ଲାକମେଲରେ ରଙ୍ଗୋଲି ଗୀତ ହିଟ୍ ପରେ ଲୋକମାନେ ଜାଣିଲେ। ସେଇଟା ମୋ ଲାଇଫର ସେ ଲାଇଫର ମୋର ସେଇଟା ହଉଛି ଫିଲ୍ମର ଟର୍ଣ୍ଣିଂ ପଏଣ୍ଟ ହଉଛି ମୋର।
ସେଟା ଗୀତ ତ ଆଗର ଗୋଟେ ଉତ୍ସାହ ଦେଇଥିଲେ।
Yes.
Right right
ତାପରେ ମୁଁ ପରଦେଶ ଚଢେଇ ଗୋଟେ ହେଲା, ତାପରେ ଭିଲେନ, ଚ୍ୟାଲେଞ୍ଜ, ତାପରେ ଡାଏରୀ। ତ ଏଇ ପାଞ୍ଚଟା ସିନେମାରେ ମତେ ଲୋକମାନେ ଯେତିକି ଭଲ ପାଇବା ଦେଇଛନ୍ତି, ସେଇଟା ତ କେବେ ଭୁଲି ହବନି। ତ ଲୋକମାନଙ୍କର ଭଲ ପାଇବାକୁ ଆହୁରି ବଜାୟ ରଖିବା ପାଇଁ ମୁଁ ଏଇ ଗେମ୍ ଓଭରକୁ ସେଭଳିଆ ଗୋଟେ ମାସ୍ ସିନେମା ନେଇକି ଆସିଛି, ଯୋଉଟା ଲୋକମାନେ ପୁରାପୁରି ଦଶହରା ଯୋଉ ସିନେମା
କିଏ କିଏ ସବୁ ଅଛନ୍ତି ଏଇ ଗେମ୍ ଓଭରରେ?
ଗେମ୍ ଓଭରରେ ବହୁତ ବଡ ବଡ ଆର୍ଟିଷ୍ଟ ସବୁ ଅଛନ୍ତି।
କାହା ଗେମ୍ ଓଭର କରିଛନ୍ତି ସିନେମାର ତ?
ସେଇଟା ରିଲିଜ ହେଲେ ଜାଣିବେ।
ଶୁଣନ୍ତୁ, ପ୍ରଡ୍ୟୁସରଙ୍କର ପକେଟ ତ ଆପଣ ଓଭର କରିଦଉଛନ୍ତି ଅଲଗା ମାନେ ଶୁଣନ୍ତୁ, ଡାଏରୀ ଭଳିଆ ଫିଲ୍ମ, ଏସବୁ ବଡ ବଡ ବଜେଟର ଫିଲ୍ମକୁ ଅଲଗା ପ୍ରଡ୍ୟୁସର ମାନେ କମ୍ପିଟ୍ କରିବା ପାଇଁ ତାଙ୍କ ପକେଟ ଖାଲି କରିବା ପାଇଁ ପଡୁଛି। ଏ କିଏ କିଏ ଅଛନ୍ତି ସବୁ?
ଏଥିରେ ତ ବହୁତ Senior artist ଅଛନ୍ତି, ଯେମିତି ମୋ ଏଗେନ୍ଷ୍ଟ ତ ସୁପ୍ରିୟା ଅଛନ୍ତି।
Star cast.
ତାପରେ ଯେମିତି କହିଲି, ଆମର ସିନିୟର ଆର୍ଟିଷ୍ଟ କୁନା ସାର୍ ଅଛନ୍ତି। ଆମର ମୋ ଭିଲେନ ଯିଏ କରୁଛନ୍ତି ଆମର ନବପ୍ରୀତ ଭାଇ, ସିଏ ଅଛନ୍ତି।
ଗେମ୍ ଓଭର ହେଇଛି ଆଉ।
ହଁ। ତ ସିଏ ଗୋଟେ ଏତେ ବଡ ଫିଟଫାଟ ଲୋକ, ମୁଁ ତାଙ୍କ ସାମ୍ନାରେ କେମିତି fight କରିବି?
ସବୁବେଳେ ଗୀତ ଆପଣଙ୍କର ହିଟ୍ ହୁଏ, ହଉ, ମାନେ ପୁରା ବ୍ଲକବଷ୍ଟର ହୁଏ। ଏଇଥିରେ କିଛି ଗୀତ ସେମିତି ଅଛି ଯୋଉଟା କି ବ୍ଲକବଷ୍ଟର ହବ ଆଶା କରୁଛନ୍ତି?
100%। ଏଇଥିର ଗୀତ, ଗେମ୍ ଓଭର ଫିଲ୍ମ ତ, ଗେମ୍ ଓଭର ଫିଲ୍ମର ସବୁଠୁ ବେଷ୍ଟ ଗୀତ ସବୁ ଅଛି।
ହଁ।
ଚାରିଟି ଗୀତ ଅଛି କାହାଣୀରେ। ଗୋଟେ ମାସ୍ ସଙ୍ଗ, ଯୋଉଟା ଆଇଟମ ସଙ୍ଗ ବୋଲି ଆମେ କମର୍ସିଆଲ ସଙ୍ଗ ବୋଲି କହୁ, ଯୋଉଟା ଆମର ଉର୍ବଶୀ କରିଛନ୍ତି।
ହୁଁ ହୁଁ ହୁଁ।
ତାପରେ ସୁପ୍ରିୟା ସାଙ୍ଗରେ ଦିଟା ରୋମାଣ୍ଟିକ ସଙ୍ଗ ଅଛି। ଗୋଟେ ମଣ୍ଟାଜ ଗୀତ ଆଉ ଗୋଟେ ପିଓର ଡ୍ରିମ୍ ସିକ୍ୱେନ୍ସ।
Dream sequence.
ଆଉ ଗୋଟେ ଗୀତ ସାଡ ଗୀତ ଅଛି, ସେଇଟା ହ୍ୟୁମାନ ଭାଇଙ୍କର ଗୋଟେ ଗୀତ।
ଗୀତ ଅଛି, ଆଚ୍ଛା।
ସେଟା ଡାଏରୀ ଫିଲ୍ମରେ ମଧ୍ୟ ଗୋଟେ ଥିଲା, ଆଜି ବି ମୁଁ।
ଆଚ୍ଛା, ଆଉ ମୁଁ ସେଇ ପାଇଁ ଆସିବି। ସେ ଯୋଉ ଆଜି ବି ମୁଁ ସଙ୍ଗୀତରେ ମୁଁ ଆପଣ ତ ଗାଇବେ ନିଶ୍ଚିତ ଆମ ପାଇଁ, କିନ୍ତୁ ଆଜି ମୁଁ ବି ମୁଁ ଯୋଉ ଗୀତ ମୁଁ ଦେଖିଲି ଡାଏରୀ, ଆପଣ ଭସଉଛନ୍ତି, କାନ୍ଦୁଛନ୍ତି, ଧଳା ସାର୍ଟରେ ଅଛନ୍ତି, ଭାରି ଇମୋସନାଲ। ଆପଣ ରିଅଲ ଲାଇଫରେ କେବେ କାନ୍ଦନ୍ତି? ସତ କହିବେ, ଲାଷ୍ଟ ଟାଇମ କେବେ କାନ୍ଦିଥିଲେ?
ଦେଖନ୍ତୁ, ମୁଁ ଇମୋସନାଲ ଲୋକ। ସତ କହିବାକୁ ଗଲେ ମୁଁ ସତରେ ଗୋଟେ ଇମୋସନାଲ ଲୋକ। ମୁଁ କିନ୍ତୁ ବହୁତ ଜଲ୍ଦି କେବେ ବି ଧୈର୍ଯ୍ୟ ହରାଏନି। କାନ୍ଦିବାଟା ମୋ ପାଇଁ ବହୁତ ହୁଏ ବହୁତ ସ୍ୱଳ୍ପ ଥାଇପାରେ, କିନ୍ତୁ ଦୁଃଖ ତ ମନରେ ସଦାବେଳେ ସମସ୍ତଙ୍କର ରହିଥାଏ। ମୋର ବି ସେମିତି ଦୁଃଖ ଥାଇପାରେ।
ଅର୍ଦ୍ଧେନ୍ଦୁଙ୍କ ଦୁଃଖ କଣ?
ମୋର ଦୁଃଖ ଏଇଆ ଯେ ମୋ ବାପାଙ୍କର ଶରୀର ସବୁବେଳେ ଟିକେ ଅସୁସ୍ଥ ରୁହେ।
ସୁସ୍ଥ ଅଛି।
ସେଇଟା ହଉଛି ମୋର ଲାଇଫର ସବୁଠୁ ବଡ ଦୁଃଖ। ଆଉ ଯେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ମାନେ ତାଙ୍କୁ ଭଲ ପ୍ରପର କରିପାରୁନି। ସେଇଟା ଗୋଟେ ଅଲଗା ଦୁଃଖଟା ରହିଯାଇଛି, କାହିଁକିନା ମୁଁ ଯେବେଠୁ ମାନେ ମୁଁ ତ ହଷ୍ଟେଲରେ ଥିଲି, ହଷ୍ଟେଲରୁ ଆସିଲା ପରେ ମୁଁ ଦେଖୁଛି ତାଙ୍କର ସଦାବେଳେ ଦେହ ଆଜି ଏଇଟା ଖରାପ ହେଇଯାଉଛି, କାଲି ସେଇଟା ଖରାପ ହଉଛି। କିନ୍ତୁ ସେଟା ସେଇ ଦୁଃଖଟା ମୋ ମନ ଭିତରେ ସବୁବେଳେ ରହିଆସେ।
ବାପା ମାଙ୍କ ପ୍ରତି।
ଆଉ ବାକି ସବୁ ଜିନିଷ ମୁଁ ପାର କରିଦେଇପାରେ, କିନ୍ତୁ ବାପା ମାଙ୍କର ଶରୀର ଅସୁସ୍ଥ ହେଲା ବେଳକୁ ନିଜକୁ ଟିକେ ସମ୍ଭାଳି ପାରେ।
ନାଇଁ, ଆପଣଙ୍କର ମୁଁ ଡିପି ମଧ୍ୟ ଦେଖୁଥିଲି, ବାପା ମାଙ୍କର ଫଟୋ ରହିଛି। ମାନେ ଏତେ ଭଲ ପାଆନ୍ତି ଆପଣ ବାପା ମାଙ୍କୁ। ମୁଁ ଚାହୁଁନି ଆପଣଙ୍କୁ ଇମୋସନାଲ କରିବା ପାଇଁ।
ନାଇଁ, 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 ଠିକ ଅଛି।
ଆଉ ସେଇ ଯଦି ତା ଭିତରେ ଆପଣ ସେଇ ଆଜି ବି ମୁଁ ଗୀତଟା ଆମ ଦର୍ଶକ ପାଇଁ ବି ଟିକେ ଗାଇବେ, ତାହେଲେ ବହୁତ ଭଲ ହବ।
ଆଜି ବି ମୁଁ ଖୋଜେ ସେଇ ଆଖି, ଆଜି ବି ମୁଁ ତୋ ବାଟ ଚାହିଁଛି, ଦେଇଯାରେ ପୁଣି ତୋ ହୃଦୟ। ସକାଳର ସୂର୍ଯ୍ୟ ପରି ଚାଲିଯିବି ମୁଁ ସଞ୍ଜରେ, ଦେଇ ଯା ତୁ ହୃଦୟ।
ଆଜି ବି ମୁଁ ନାଇଁ।
ଆଜି ବି ମୁଁ ଖୋଜେ ସେଇ ଆଖି, ଏଭଳିଆ ଘଟଣା।
ଏବେ କୋଉ ଗୀତ?
ପ୍ରପରଲି ଗାଇପାରିନି, କିନ୍ତୁ ଯେତିକି ମନେ ପଡିଲା ସେତିକି ଗାଇଛି।
ନା, ବହୁତ ସୁନ୍ଦର ଲାଗିଲା। ଆଜି ବି ମୁଁରେ ଆପଣ ବହୁତ ଗୀତରୁ ବାହାରି ଆସିଛନ୍ତି, ଏଇଟା ଲାଷ୍ଟରେ ଚାଲିଛି। କିନ୍ତୁ କଥା ହଉଛି, ଏଇ ଯୋଉ କେତେ ଜଣ ଆପଣଙ୍କ କ୍ରିଟିକ୍ସ ଅଛନ୍ତି, ଖରାପ କମେଣ୍ଟ କରନ୍ତି, ଆପଣଙ୍କ ଭିଡିଓ ତଳେ କମେଣ୍ଟ କରନ୍ତି, ସେଟା ସମସ୍ତଙ୍କୁ କରନ୍ତି। କିନ୍ତୁ ଗୋଟେ କମେଣ୍ଟ ଯୋଉଟା କି ଆମର ବାର ବାର ଆସେ ଯେ ଇଏ ଅର୍ଦ୍ଧେନ୍ଦୁ ଏ ରୋଲଟା ପାଇଁ ଫିଟ୍ ନୁହଁ, ନିଜ ପାଖରେ ପଇସା ଅଛି ବୋଲି କରୁଛି, ଏ ରୋଲଟା ଅଲଗା ଲୋକ କରିଥିଲେ ଭଲ ହେଇଥାନ୍ତା, ସିଏ ସ୍ପେସିଫିକ ରୋଲ କରିପାରିବ, ଆଉ ନୂଆ ନୂଆ ଆପଣ ସବୁବେଳେ ନୂଆ ନୂଆ କରନ୍ତି, କାହା କଥା ଶୁଣନ୍ତି।
ଆପଣ ନା, ମୁଁ ଆନ୍ସର କଣ ଦେବି?
ଏହାକୁ ଆନ୍ସର କଣ ଦେବେ କ୍ରିଟିକ ମାନେ?
ଘଟଣା ଦେଖନ୍ତୁ, ମତେ ସିନେମା କରିବା ପାଇଁ ଭଲ ଲାଗେ। ମୁଁ ଗୋଟେ ପ୍ୟାସନେଟ୍ ଫିଲ୍ମକୁ ନେଇକିରି, ଯୋଉଥିପାଇଁ ମୁଁ କାମ କରୁଛି। ଆପଣ ଦେଖନ୍ତୁ, ଆପଣ ପଡକାଷ୍ଟ ଏବେ କରୁଛନ୍ତି, ଆପଣଙ୍କର ସାଇଡରେ ଅଲଗା ଜବ୍ ଅଛି, ଯାହା ବି ଅଛି, ଆପଣଙ୍କୁ ଏଇଟା ଭଲ ଲାଗିଯିବ କହିକି ଆପଣ କରୁଛନ୍ତି। ତ ଯୋଉମାନେ ବି ମତେ କମେଣ୍ଟ କରୁଛନ୍ତି, ତାଙ୍କ ଲାଇଫରେ ମଧ୍ୟ କିଛିଟା ଗୋଟେ ଅଲଗା କରୁଥିବେ ଏସବୁ ଜିନିଷ। ତମେ ବି ଏସବୁ କାମ କରିବା ଉଚିତ ନୁହଁ କହିପାରେ। ଯାହାକୁ ଯୋଉ ଜିନିଷ ଭଲ ଲାଗୁଛି ଆଜ୍ଞା, ଆପଣ ଦିଟା ରାସ୍ତା ଅଛି, ଗୋଟେ ପଜିଟିଭ, ଗୋଟେ ନେଗେଟିଭ। ଆପଣ ନେଗେଟିଭ ରାସ୍ତା ବାଛିବେ, ନେଗେଟିଭ କୁ ଯିବେ, ପଜିଟିଭ ରାସ୍ତା ବାଛିବେ, ପଜିଟିଭ କୁ ଯିବେ। ପ୍ରଥମ କିନ୍ତୁ ଏଇ ଯୋଉ କଥାଟା କହିଲେ, ମୁଁ ଯଦି ସେୟା ଭାବିଥାନ୍ତି, ମୁଁ ଆଗକୁ କାମ ହିଁ କରିପାରିବିନି।
ନାଇଁ, କେବେ ବଦର କରେନି?
ମୁଁ ସେ ସବୁ ଜିନିଷ ବଦର କରେ ମାନେ ଦେଖନ୍ତୁ, ମୁଁ ପ୍ରଥମେ ଯେତେବେଳେ ହେଲା ମୁଁ ଜାଣିଲି, ମତେ ଟିକେ ଖରାପ ଲାଗିଲା କିଛି ଲୋକମାନେ ଯେତେବେଳେ କୁହନ୍ତି ଯେ ଏମିତି ଏମିତି ଆସେ ସବୁ କମେଣ୍ଟ। ତାପରେ ମୁଁ ଦେଖିଲି ଗୋଟେ ମୋର ଫିଲ୍ମ ଯେତେବେଳେ ରିଲିଜ ହଉଛି, ସର୍ଟନ ପିରିୟଡରେ ହିଁ ସେ ସମୟ ସେ ସବୁ ବ୍ୟାଡ କମେଣ୍ଟସ ଆସେ।
ତାପରେ ଆଉ ନାହିଁ।
ସର୍ଟନ ପିରିୟଡ ମାନେ ସେଇ ଯୋଉ ସିନେମା ରିଲିଜ ଟାଇମରେ। ତାପରେ ମୁଁ ଜାଣିଲି ବୋଧ ହୁଏ ଏସବୁ ଜିନିଷ ପେଡ
ପେଡ ହେଇପାରେ।
ତାପରେ କାହିଁକି ନା ସବୁ ଜିନିଷ ପଜିଟିଭ, ସେଇ ସମୟଟା ଖାଲି ନେଗେଟିଭ କେମିତି ଆସେ? ତ ମୁଁ ତାପରେ ଜାଣିଗଲି ଯେ ଏଇଟା ଲୋକମାନେ ବୋଧେ
ନାଇଁ, ବଲିଉଡରେ ବହୁତ ଏମିତି ହଉଛି।
ପାରନ୍ତି।
ବଲିଉଡ କ୍ରିକେଟର ମାନଙ୍କ ଲାଇଫରେ ବହୁତ ଏମିତି ହୁଏ।
ଆଚ୍ଛା, ତ ସେମିତି ହିଁ ହେଇଥାଇପାରେ। ତ ମୁଁ ସେ ସବୁ ଜିନିଷକୁ ଯୋଉମାନେ ଲେଖିଛନ୍ତି, ସେଇମାନେ ହିଁ ମୋ ଗୀତକୁ ଭଲ ପାଉଥିବେ, ମୋ ଫିଲ୍ମକୁ ଭଲ ପାଉଥିବେ, ମୋ ଫିଲ୍ମ ଦେଖୁଥିବେ। ତାପରେ ମୁଁ ଜାଣିଲି ଜଣେ ଯଦି କିଛି ପଇସା ପାଇକି ତାଙ୍କର ଭୁଲ ରାସ୍ତାରେ କାମ କରୁଛନ୍ତି, ଏଇଟା କରିବା ଉଚିତ ନୁହଁ। ଯଦି ପେଡ୍ ହେଇଥାଏ ତାହେଲେ ମୁଁ କହୁଛି। ଅରେଲ ଯଦି ମନକୁ ସତରେ ସେମିତି ଲାଗୁଛି, କହିପାରନ୍ତି, ସେମିତି କିଛି ଇଏ ନାହିଁ। ବଟ୍ ମୁଁ ଯାହା ମୁଁ କରିପାରୁଛି, ମୁଁ ସେତିକି କରିପାରୁଛି। ଏମିତି କାହିଁକି ନା କୌଣସି ମଣିଷ ପୁରା ସମ୍ପୂର୍ଣ୍ଣ ଭାବରେ ଠିକ ହେଇପାରିବନି।
ଠିକ ହେଇପାରିବନି।
ତ ମୋ ଭିତରେ କିଛି ଭଲ ଅଛି, କିଛି ଖରାପ ଅଛି। ସବୁ ଜିନିଷ ଭଗବାନ ଦେଇଛନ୍ତି। ଭଗବାନଙ୍କ ଦବା ଅନୁସାରେ ଆମେ ନିଜକୁ ସଜାଡ଼ିକି ପରିଶ୍ରମ କରିକି କରୁଛୁ।
ରାଇଟ୍, କିନ୍ତୁ ଅର୍ଣ୍ଣବ, ଇଏ ଗୋଟେ କଥା କହିଲେ ଆପଣ, କିନ୍ତୁ ତା ଦେହରୁ ଗୋଟେ କଥା ଆସୁଛି ଯେ ସତରେ ଆପଣ କାହାକୁ କମ୍ପିଟେଟର ଭାବନ୍ତିନି ଓଲିଉଡରେ?
ଆଜ୍ଞା, ମୁଁ କମ୍ପିଟିଟର ଭାବିବି ଯୋଉ ଦିନ ମୁଁ ନିଜକୁ ଭାବିବି। ମୁଁ ୟା ପୂର୍ବରୁ ଏତିକି କାମ କରିଛି, ମତେ ୟାଠୁ ଆହୁରି ଭଲ କାମ କରିବାର ଅଛି।
ହୁଁ ହୁଁ
ମୁଁ ଯୋଉଦିନ ଅଲଗା ଲୋକକୁ କମ୍ପିଟିଟର ଭାବିବି, ମୁଁ ସେଦିନ ନିଜକୁ ଭୁଲିଯିବି। ମୁଁ ନିଜେ କଣ କରୁଛି ଭୁଲିଯିବି, ନିଜେ ମୁଁ କୋଉ କାମ ସବୁ କରୁଛି ଭୁଲିଯିବି, ସେଇ ଲୋକଟା କଣ କରୁଛି ଖାଲି ଦେଖିବି। ଏମିତି ହେଲେ ମୁଁ ମୋ ନିଜ କାମ କେବେ କରିପାରିବି? ମୁଁ ଏସବୁ ଜିନିଷରେ କେବେ ବି ମାନେ ପ୍ରଶ୍ରୟ ଦିଏନି ମୁଁ।
କିନ୍ତୁ ଆଇଡଲ ତ ଥିବେ ଜଣେ, ଯଦି କମ୍ପିଟେଟର ନାହାନ୍ତି, ଦି ଚାରି ଜଣଙ୍କୁ ଆପଣ ଫଲୋ ତ କରୁଥିବେ ଯେ ୟାଙ୍କ ଆଙ୍କିଟା ଭଲ ଲାଗୁଛି, ଇଏ ଭଲ କରିପାରୁଛି।
ମୁଁ ଯେତେବେଳେ ମତେ ଯଦି ଗୋଟେ ଡ୍ରାମା ଶିଖଉଛନ୍ତି ଜଣେ, ମୁଁ ସେଇ ସମୟରେ ତାଙ୍କୁ ଆଇଡଲ ଭାବେ ଯେ ଏଇ ଇଏ ପାଇଁ ଇଏ ବର୍ତ୍ତମାନ ପରଫେକ୍ଟ ଅଛନ୍ତି, ତାଙ୍କଠୁ ଶିଖିକି ମୁଁ ଏତିକି କରିପାରିବି। ଏଇ ଗୀତରେ ବର୍ତ୍ତମାନ ଇଏ ମତେ ଡାନ୍ସ ଶିଖଉଛନ୍ତି, ମୁଁ ତାଙ୍କୁ ସେଇ ସମୟରେ ଆଇଡଲ ଭାବେ। ଯିଏ ଯୋଉ ସମୟରେ ମତେ ଫାଇଟ୍ ଶିଖଉଛନ୍ତି, ସିଏ ସେଇ ସମୟରେ ମୋ ପାଇଁ ଆଇଡଲ। ଯିଏ ଯେତେବେଳେ ଯାହା ମତେ ସିନେମା ବେଳେ କାମ କରିବା ପାଇଁ ଟ୍ରେନ୍ କରନ୍ତି, ମୁଁ ସେତେବେଳେ ସେଇମାନଙ୍କୁ ହିଁ ଆଇଡଲ ଭାବେ।
ନାଇଁ, ଏମିତି କରନ୍ତିନି ଯେ ମାନେ ଆମେ ଶୁଣିଛୁ ବେଳେ ବେଳେ ସଲମାନ ଖାନ ଏମାନେ ସବୁ ବଡ ବଡ ଯାହା ଡାଇରେକ୍ଟର କହିଲେ, ନାଇଁ ନାଇଁ, ଏଇଟା ଏମିତି କର, ଆଉ ବେଳେ ବେଳେ ଫ୍ଲପ୍ ବି ହୁଏ ଫିଲ୍ମ।
ନା, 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 ସେଇଭଳିଆ ନୁହଁ।
ସେମିତି ଆମେ କେବେ ଛୋଟ ଡାଇରେକ୍ଟର ମୋଠୁ ଛୋଟ ଅଛନ୍ତି, କମ ଏକ୍ସପିରିଏନ୍ସ ଅଛି?
ସେମିତି କେବେ ବି ମୁଁ ଇଏ କରେନି। ଆମେ ସବୁବେଳେ ଟିମ୍ ୱାର୍କ କରୁ, ଡିସ୍କସ କରୁ। ଡିସ୍କସ ଭିତରେ ସିଏ କିଛି କୁହନ୍ତି, ଆମେ କିଛି କହୁ, ତା ଭିତରେ ଯୋଉଟା ଆମର ରେଜଲ୍ଟ ଆସେ, ସେ ରିଜଲ୍ଟକୁ ନେଇକି ଆମେ କରୁ। ନା କି ତୁ ମୁଁ ବଡ ଲୋକ, ମୁଁ କହିଦେବି, ସେ ସାନ ଲୋକ, ସେ ହବନି। ସେ ସବୁ ଜିନିଷ ହୁଏନି। କାହିଁକିନା ମୋର ଏବେ ଯୋଉ ଗେମ୍ ଓଭର ଗୀତ କରିଛନ୍ତି, ଗୋଟେ କମ ବୟସର ପିଲା କରିଛନ୍ତି, ଅଭିଜିତ କହିକି ଦିଟା ଗୀତ, ଯୋଉ ଆଇଟମ ଗୀତ ଆଉ ଗୋଟେ ଚନ୍ଦ୍ରବିନ୍ଦୁ କହିକି ଗୋଟେ ଗୀତ ଅଛି, ଯୋଉଟା ପର୍ସନାଲି ମୋର ଫେଭରେଟ।
ହୁଁ ହୁଁ ହୁଁ
ମାନେ ସେ ଅଡିଓଟା ମୋ ପୁଅ ଏବେ ସେ ଅଡିଓଟା ଶୁଣିକି ଖାଉଛି ଭାତ। ତ ଏଇଟା ହଉଛି ଘଟଣା। ଦିଟା ସଲିଡ ସଙ୍ଗ ଅଛି, ଆଉ ଗୋଟେ ଯୋଉଟା ସାଡ ଗୀତ ତ ଅଲଗା, ଆଉ ଗୋଟେ ରୋମାଣ୍ଟିକ ଗୀତ ଅଛି, ସେଇଟା ଅଲଗା, ବଟ୍ ଦିଟା ବେଷ୍ଟ ଗୀତ ଅଛି।
ତାହେଲେ ଆପଣ ଆପଣ କାହାକୁ ସେମିତି କହିବେନି ଯେ ମୋର
ଅଭିଜିତ। ନା ନା, କେବେ ନାହିଁ। ଦେଖନ୍ତୁ, ସମସ୍ତେ ନିଜ ନିଜ ଜାଗାରେ ନିଜ ନିଜ ପରିଶ୍ରମ କରିକିରି ନିଜ ଜାଗା ବନଉଛନ୍ତି। ତ କାହାକୁ କିଛି କୁହାଯାଇ ପାରିବନି। ଆମେ ଆଜ୍ଞା ନିଜେ କାମ କରୁଛୁ ନିଜ ଖୁସି ପାଇଁ, ଦର୍ଶକ ମାନଙ୍କ ମନ ଖୁସି କରିବା ପାଇଁ। ବାସ୍, ଏତିକି ହିଁ ମୋର ଲକ୍ଷ୍ୟ।
ଆପଣ ନିଜ ମନ ଖୁସି କରୁଛନ୍ତି, ଦର୍ଶକମାନଙ୍କ ପାଇଁ କରୁଛନ୍ତି, କିନ୍ତୁ ବେଳେବେଳେ ମଧ୍ୟ ଲୋକମାନଙ୍କ ମନରେ ଥାଏ ଯେ ଗୋଟେ ଆୱାର୍ଡ ମିଳିଯାଉ ଆମକୁ, ଗୋଟେ ଭଲ ପୁରସ୍କାରଟେ ଗୋଟେ ମିଳିଯାଉ। ଫିଲ୍ମ ଫେୟାର ଆୱାର୍ଡ ମିଳୁଛି ସେମାନଙ୍କୁ, ନ୍ୟାସନାଲ ଫିଲ୍ମ ଫେୟାର ଆୱାର୍ଡ ମିଳୁଛି, ଏ ଆମର ଦମନ ଫମନକୁ ମିଳିଲା ଫିଲ୍ମକୁ। ଏବେ ରିସେଣ୍ଟଲି ଆମର ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଫିଲ୍ମ ଫେୟାର ଆୱାର୍ଡ ହେଇଛି ଆଉ ତାକୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ହେଇଛି। ଆଉ ତାକୁ ନେଇକି ମଧ୍ୟ ବହୁତ କଣ୍ଟ୍ରୋଭର୍ସି ଦେଖାଦେଲେନି। କହୁଛନ୍ତି କି ଆକ୍ଟିଂ କରିପାରୁନାହାନ୍ତି। ସେପଟେ ପଶ୍ଚିମ ଓଡ଼ିଶାରେ ଜଣେ ବସିକି ଆକ୍ଟର କହୁଛନ୍ତି, ଏପଟେ ପୂର୍ବ ଓଡ଼ିଶାରୁ କଣ ଜଣେ ଆକ୍ଟର କହୁଛନ୍ତି, ଏମିତି ଚାଲିଛି କଥାବାର୍ତ୍ତା। ତା ଭିତରେ ଆପଣଙ୍କର ଷ୍ଟେକ୍ କଣ?
ଦେଖନ୍ତୁ, ଯୋଉମାନେ ଆପ୍ଲାଏ କରିଥିବେ ଯେ ଏଇ ସିନେମା ପାଇଁ ହଉ କି ଏଇ କ୍ୟାରେକ୍ଟର ପାଇଁ ହଉ, ଯାହା ବି ହଉ, ଆଉ ଯୋଉମାନେ ବି ଆୱାର୍ଡ ପାଇଁ ସିଲେକ୍ସନ କରୁଛନ୍ତି, ହଁ, ଜୁରି ମେମ୍ବର୍ସ, ସେମାନେ ତ କିଛି ନା କିଛି ଗୋଟେ ଦେଖିକି କରିଥିବେ, ମୁଁ ଯାହା ଭାବୁଛି।
ଜୁରି, ହଁ।
ଆଉ ଯଦିଓ ବା କିଛି ପ୍ରୋବ୍ଲେମ ଥାଏ, ସେଇଟା ପର୍ସନାଲି ଆସିକି କହିବାଟା ବେଟର ହବ, କାହିଁକି ନା ପବ୍ଲିକଲି ମତେ ଲାଗୁନି ଏଇଟା ଗୋଟେ କେତେ ଦୂର ଠିକ କି କେତେ ଦୂର ଭୁଲ ମୁଁ ଜାଣିନି। କିନ୍ତୁ କାହିଁକି ପର୍ସନାଲି ଜିନିଷ ଗୁଡାକ ପବ୍ଲିକଲି ଆମେ ଆଣିବା ଉଚିତ ହବନି। ଯଦି ବି ବାଇଚାନ୍ସ ଲାଗୁଛି ଯେ ଏଇଟା ଠିକ ନୁହଁ, କିନ୍ତୁ ଯୋଉ ସିଟରେ ଯୋଉମାନେ ବସିଛନ୍ତି, ସେମାନଙ୍କ ପାଖରେ ହିଁ ତ ସେ ଡିସିସନ ପାୱାର ଅଛି ନା। ତାଙ୍କୁ ବି ସେଇଟା ଯଦି ଠିକ ଲାଗିଛି, ତାମାନେ ସେଇଟା ଆମକୁ ମାନିବା ପାଇଁ ବାଧ୍ୟ। ଆମେ ଯେମିତି କହିଲେ ହରା ଜିତାର କଥା, ଆମେ କହିବା ଆମେ ସବୁଠୁ ଅଧିକା ଭଲ କାମ କରୁଛୁ, ଆମକୁ ଲୋକମାନେ କାହିଁକି ଭୋଟ ଦେଇନାହାନ୍ତି ଆମେ ଭାବିବା, କିନ୍ତୁ ଲୋକମାନେ ଭାବିଥାଇ ପାରନ୍ତି ଅଲଗା ଗୋଟେ ଲୋକ ଆସିକିରି ଆମକୁ ଅଧିକା ମେ ବି କାମ ଦେଇ ଦେଇ ପାରନ୍ତି। ତ ଡିସିସନ ର କଥା ଲୋକମାନେ ତାପରେ ଭାବିଥାଇ ପାରନ୍ତି ଯେ ହଁ, ତାଙ୍କୁ ଦେଇଥିଲେ ହେଇଥାନ୍ତା କି ଆଙ୍କୁ ଦେଇଥିଲେ ହେଇଥାନ୍ତା। ଠିକ ସେମିତି ଏମାନେ ଯଦି ଠିକ ଡିସିସନ ନ ନେଇଥାନ୍ତି, ତାହେଲେ ପରେ ଭାବିଥାଇ ପାରନ୍ତି ଯେ ହଁ, ଏଇ ସିଲେକ୍ସନ ଟା ଆମେ ସେଇ ଟିକେ ଚେଞ୍ଜ କରିକି ତାକୁ ନେଇକି ଆସିଲେ ହେଇଥାନ୍ତା। ତ ପରର ଘଟଣା, କିନ୍ତୁ କଣ ବର୍ତ୍ତମାନ ହେଇଛି, ମୁଁ ତ କିଛି ପାଇନି, ସେଥିପାଇଁ ମୋର କିଛି
ନାଇଁ, ଆପଣ କେବେ ଆପ୍ଲାଇ କରନ୍ତିନି? ଆପଣ କେବେ?
ଆପ୍ଲାଏ କରିଥିଲି। ଆପ୍ଲାଏ କରିଥିଲି, ଭିଲେନ ପାଇଁ ଆପ୍ଲାଏ କରିଥିଲି, ବେଷ୍ଟ ଫିଲ୍ମ ପାଇଁ କି ବେଷ୍ଟ ସଙ୍ଗସ୍ ପାଇଁ କି ବେଷ୍ଟ ଆକ୍ସନ ପାଇଁ କରିଥିଲି, ବଟ୍ ମତେ ଦିଆଯାଇନି, ମୋ ମନ ଭାରି ଦୁଃଖ। Yes.
ନାଇଁ, ଆପଣ ଭାବୁଥିଲେ ଯେ ଡିଜର୍ଭ କରୁଥିଲେ ଯେ କଣ ଗୋଟେ କାଟାଗୋରୀରେ ପାଇଥାନ୍ତେ?
ଅବଭିୟସଲି ଭାବିଛି ବୋଲି ମୁଁ ଆପ୍ଲାଏ କରିଥିଲି, କିନ୍ତୁ ନାହିଁ ତ ନାହିଁ। ଆହୁରି ଯଦି ନାହିଁ, ଆମେ ଆହୁରି ଭଲ କାମ କରିବା ପାଇଁ ଅଧିକା ଇଚ୍ଛା କରିବୁ, ଆହୁରି ଯେମିତି ଲୋକମାନଙ୍କ ପାଖରେ ଯେମିତି ଦେଖାଯିବ, ହଁ, ଇଏ ପାଇବା ଉଚିତ।
ହୁଁ ହୁଁ ହୁଁ
ଏଇଭଳିଆ ଜାଗା ବନେଇବା ପାଇଁ ସମୟ ଲାଗେ।
ରାଇଟ୍।
ଚାଲିବ।
ମୁଁ ଜାଣିଛି ସମୟ ଅଧିକା ଅଛି, କିନ୍ତୁ ଏ ପ୍ରଶ୍ନଟା କାହିଁକି ସେଇ କଥାରୁ ଆସିଲା, କାରଣ ମନୋଜ ମିଶ୍ରଙ୍କ କଥାଟା ଆସିଲା ଏଇ କଥାରୁ।
କୁହନ୍ତୁ।
ସେ ସିନେମାକୁ ଦେଖାଉଛନ୍ତି ବିଭିନ୍ନ ଜାଗାରେ ଯାଇକି, ଗାଁ ଗାଁ ଦେଖାଉଛନ୍ତି, କାରଣ ଗୋଟେ ଲୁପ୍ ହୋଲ ଅଛି ଆମ ଇଣ୍ଡଷ୍ଟ୍ରି ଯେ ଆମ ପାଖରେ ବହୁତ ସିନେମା ହଲ୍ ନାହିଁ। ଆପଣଙ୍କ ଷ୍ଟେକ୍ କଣ? କାରଣ ଏଥର ସରକାର କହିଛନ୍ତି ଯେ ବିଭିନ୍ନ ଜାଗାରେ ସେ ସିନେମା ହଲ୍ କରିବି। ଆପଣଙ୍କ ଷ୍ଟେକ୍ କଣ? ସେ ଯୋଉ ସିନେମା ଦେଖେଇବା, ମନୋଜ ମିଶ୍ର ସିନେମା ଦେଖାଉଛନ୍ତି, କାରଣ ସେ ହିଁ ପ୍ରଥମେ ଭୋକାଲି ବହୁତ ଆସିକି କହୁଛନ୍ତି ସେଇଠି ଯେ ହରି ପାଇବା ଉଚିତ ନୁହଁ, ଇଏ ପାଇବା ଉଚିତ ନୁହଁ, ଆପଣମାନେ ଦେଖନ୍ତୁ। ସେ କହୁଛନ୍ତି ମୋର ପର୍ସନାଲି କୌଣସି ଆଟାକ୍ ନାହିଁ, ଏଇଟା ଅବଭିୟସଲି ଇଣ୍ଡଷ୍ଟ୍ରି ପାଇଁ କହୁଛନ୍ତି। ସେ ଯୋଉ ସିନେମା ଦେଖେଇବା ଗାଁ ଗାଁ ବୁଲିକିରି, ଆଉ ଆପଣଙ୍କର ସିନେମା ଯୋଉ ବଡ ବଜେଟ, କାରଣ ସେଇଟା ତ ଆପଣ ଦେଖେଇ ପାରିବେନି, ସେ ଫିଲ୍ମ କେମିତି ଚାଲିବ? ପଶ୍ଚିମ ଓଡ଼ିଶା ହେଇଯାଉ, ବିଭିନ୍ନ ଗାଁ ଗହଳିରେ କେମିତି କଣ, ମାନେ ଆପଣ କଣ ଭାବୁଛନ୍ତି, ତା ଉପରେ ଆପଣଙ୍କର ଷ୍ଟେକ୍ କଣ?
ସତ କଥା କହିବାକୁ ଗଲେ ବର୍ତ୍ତମାନ କିଛିଟା ପ୍ରଡ୍ୟୁସର୍ସ ଅଛନ୍ତି ଯୋଉମାନେ ବଡ଼ ବଜେଟ୍ ହଉ କି ସିନେମା ଭଲ ହଉ, ଯୋଉଟା ଲୋକମାନେ ପସନ୍ଦ କରିବେ, ତା ପାଇଁ ଷ୍ଟେପ୍ ନେଉଛନ୍ତି। ଆଚ୍ଛା, ଥରେ ନେଇକିରି ଯଦି ସେମାନେ ଲସ୍ କରିବେ, ପୁଣି ଥରେ ଆଉ ଥରେ ଷ୍ଟେପ୍ ନେବା ପାଇଁ ସେମାନେ ଦ୍ୱିତୀୟ ଥର ଭାବିବା ପାଇଁ ବାଧ୍ୟ ହେବେ।
ଭାବିବେ।
ତ ଆମେ ଯଦି ଦେଖନ୍ତୁ, ଅଲଗା ରାଜ୍ୟମାନଙ୍କ କଥା ଯଦି ଆମର କୁହାଯାଏ, ଗୋଟେ ଗୋଟେ ସହରରେ ହିଁ ସେମାନଙ୍କର 20-25ଟା ହଲ୍। ଗୋଟେ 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 ସହରରେ। ରାଜ୍ୟ ଅଲଗା କଥା।
ଆନ୍ଧ୍ରପ୍ରଦେଶ ଦେଖି ଦିଅନ୍ତୁ ଆପଣ ସେ ସବୁ ଜାଗା ସାଉଥ।
କୋଉଠି 10ଟା ଅଛି, କୋଉଠି 15ଟା ଅଛି, କି କାଲକାଟା ହଉ କି ଆନ୍ଧ୍ରପ୍ରଦେଶ ହଉ, ଯୋଉଠି ସେଇଠି ହେଲେ କଣ ହଉଛି, ଲୋକମାନେ ଅଧିକା ହଲ୍ ଯେତେବେଳେ ଥାଏ, ଲୋକମାନେ ହଲରେ ଦେଖିବା ପାଇଁ ସିନେମା ସୁଯୋଗ ପାଆନ୍ତି। ଏଇଠି କଣ, ଆମେ ଯେତେ ଭଲ ସିନେମା କଲେ ମଧ୍ୟ ଯେହେତୁ ହଲ୍ ସଂଖ୍ୟା ଅଭାବ ରହିଯାଉଛି, ଲୋକମାନେ ବାଧ୍ୟ ହଉଛନ୍ତି ଟିଭିରେ ଦେଖିବା ପାଇଁ କି ଆଜିକାଲି ଯୋଉ ମୋବାଇଲ ହେଇଗଲାଣି, OTT କୁ ପଳେଇ ଆସୁଛନ୍ତି।
ମୋବାଇଲ OTT platform ରେ।
ତ କଣ ହଉଛି, ସେଇଠି ପ୍ରଡ୍ୟୁସରଟି ପଇସା ତାର ପାଇପାରୁନି। ତ।
ତ ଯୋଉଥିପାଇଁ ସେ ଆଉ ଗୋଟେ ଭଲ ସିନେମା କରିବା ପାଇଁ ପଛେଇ ଯାଉଛି। ତ ଯଦି ପଇସା ପ୍ରଡ୍ୟୁସରଟି ପାଇବ, ତାହେଲେ ସେ ପୁଣି ଆହୁରି ଗୋଟେ ଭଲ ସିନେମା କରିବ, କମ୍ପିଟିସନ ହବ ଭଲ ସିନେମାରେ ଭଲ ସିନେମାରେ। ଏଇଠି ଆଉ ଭଲ ସିନେମାର କମ୍ପିଟିସନ ହେଇପାରୁନି। କାରଣ କେବଳ ଗୋଟିଏ ଯେ ହଲ୍ ନାହିଁ। କାହିଁକିନା ଆମର ଯୋଉ ଦର୍ଶକ ମାନେ ଅଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ବହୁତ ଦର୍ଶକ ମାନେ ଦେଖିବା ପାଇଁ ଚାନ୍ସ ପାଉନାହାନ୍ତି। ଯୋଉଥିପାଇଁ ସରକାରଙ୍କୁ ସବୁବେଳେ ସମସ୍ତେ କହୁଛନ୍ତି ଯେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କିଛିଟା ଆଜ୍ଞା ହଲ୍ ବନେଇ ଦିଅନ୍ତୁ, ବାକି ଇଣ୍ଡଷ୍ଟ୍ରି ଲୋକ ବୁଝିବେ ଯାହା ବି ହବ। ବଟ୍ ସରକାର ତ କହିଛନ୍ତି ଏବେ ବନେଇବା ପାଇଁ। ଯଦି ସେଭଳିଆ ହୁଏ, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରିବ। ଆମର ମଧ୍ୟ ଇଣ୍ଡଷ୍ଟ୍ରି କିଛି ମାନେ କମ୍ ଟ୍ୟାଲେଣ୍ଟେଡ ନୁହନ୍ତି ଯେ ନିଜର ଟ୍ୟାଲେଣ୍ଟ ଦେଖେଇ ପାରିବେ।
ନୁହଁ, ଟ୍ୟାଲେଣ୍ଟେଡ ନୁହନ୍ତି
ବହୁତ ଭଲ ଭଲ ଟ୍ୟାଲେଣ୍ଟେଡ ଲୋକ ଅଛନ୍ତି ଏଠି।
ହୁଁ ହୁଁ
ତ ବହୁତ ଭଲ ସିନେମା ହେଲେ ବହୁତ ଭଲ କାମ ହବ। ଭଲ କାମ ହେଲେ ଯେମିତି ପ୍ୟାନ୍ ଇଣ୍ଡିଆ ଗ୍ଲୋବାଲ ରିଲିଜ ହଉଛି, ସେଭଳିଆ ଓଡ଼ିଆ ଫିଲ୍ମ ମଧ୍ୟ ଚାରିଆଡେ ରିଲିଜ ହବ, ଲୋକମାନେ ଜାଣିବେ ଯେ ହଁ, ଓଲିଉଡ ମଧ୍ୟ ଗୋଟେ ଇଣ୍ଡଷ୍ଟ୍ରି ଅଛି।
ହୁଁ ହୁଁ
ତ ଏଇଟା ଆମ ଓଡ଼ିଶା ପାଇଁ ଭଲ।
ଭଲ ହବ।
ଆଜ୍ଞା।
ଆଚ୍ଛା, ଆପଣ ସତରେ ଏତେ କମ ଫିଲ୍ମରେ ଆପଣ ବେଳେ ବେଳେ କହୁଛନ୍ତି ଏସବୁ ସଫଳ ହେଲା, ପଇସା ପାଇଯାଆନ୍ତି ଆପଣ ସତରେ?
ପଇସା ଦେଖନ୍ତୁ, ମୁଁ ଚେଷ୍ଟା କରେ ପାଇବା ପାଇଁ।
ଆପଣ ବଡ film।
ଚେଷ୍ଟା କରେ କୋଉଠି କେମିତି କରାଯାଏ, ଯୋଉଟା କି ସବୁ ଜିନିଷ ବଜେଟରେ ଥାଏ। ସିନେମା ସୁଟ୍ କରିବା ପୂର୍ବରୁ ଆପଣ ବଜେଟିଂ କେମିତି କରୁଛନ୍ତି, ପ୍ଲାନିଂ କେମିତି କରୁଛନ୍ତି, ସେଇଟା ହଉଛି ପଏଣ୍ଟ। ବଟ୍ ମୁଁ ଲସ୍ କରିନି, ୟେସ୍।
ଆପଣ କେବେ ଲସ୍ କରିନାହାନ୍ତି?
ନା। ମୁଁ ମୋର profit ନ କମ ନୁହେଁ, ଲାଭ ନଥାଇପାରେ, କିନ୍ତୁ ମୁଁ ଲସ୍ କରିନି।
ଲାଭ କମ ଥାଇପାରେ। ପୁରା ପ୍ରପର ବିଜନେସ ମ୍ୟାନ।
ବାକି ମୋର ପ୍ରଫିଟ ହଉଛି ଏଇଆ ଯେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚିଛି।
ଆଚ୍ଛା, ଇଏ ମତେ କୁହନ୍ତୁ, କଣ ଏ ଭାରି ଟେକ୍ନିକାଲ କ୍ୱେଶ୍ଚିନ୍ ଟା, କଣ ପଇସା କେମିତି ଆକ୍ଚୁଆଲି ଆସେ? ଖାଲି ହଲ୍ କଲେକ୍ସନ ନା କେମିତି କଣ ହୁଏ?
ନାଇଁ, ବହୁତ ବହୁତ ଜିନିଷ ଅଛି। ଆମେ ଡିଜିଟାଲ ରାଇଟ୍ସ ବିକ୍ରି କରୁ, ମ୍ୟୁଜିକ ରାଇଟ୍ସ ବିକ୍ରି କରୁ, ଓଟିଟି ରାଇଟ୍ସ ବିକ୍ରି କରୁ। ତାପରେ ହଲ୍ ର କଥା ଅଛି, ସବୁ ଜିନିଷ ଅଛି।
ଆଚ୍ଛା, ଏ ସବୁ ଜିନିଷ ଥାଏ ଗୋଟେ ଫିଲ୍ମରେ। ଆପଣଙ୍କ ସହିତ ସମସ୍ତେ ରାପିଡ ଫାୟାର କରୁଛନ୍ତି, ଗୋଟେ ଟ୍ରେଣ୍ଡ ଚାଲୁଛି, ତେଣୁ ରାପିଡ ଫାୟାର କରିଦବା, ଠିକ ଅଛି? ଯେବେ ଜୀବନରେ କେବେ ଚୁଜ୍ କରିବା ପାଇଁ ପଡେ ବିଜନେସ ଆଉ ଫିଲ୍ମ ଭିତରେ, ଆପଣ କୋଉଟା ଚୁଜ୍ କରିବେ? ସିଙ୍ଗଲ ୱାର୍ଡରେ ଆନ୍ସର।
ମୁଁ ବିଜନେସ କୁ ଚୁଜ କରିବି, ୟେସ୍।
ବିଜନେସ କୁ?
ଏଇଥିପାଇଁ ଚୁଜ କରିବି କାହିଁକି ନା ମୋର ଫୋର ଫାଦର୍ସ ବିଜନେସ ରେ ଅଛନ୍ତି। ଆଉ ବିଜନେସ କଲେ ହିଁ ମୁଁ ଫିଲ୍ମ କରିପାରିବି। ଯଦି ବିଜନେସ ଟା ନ ସମ୍ଭାଳି ପାରିବି, ତାହେଲେ ଫିଲ୍ମ ବି କରିପାରିବିନି। ତ ଆଗ ବ୍ୟାକ୍ ବୋନ୍ ଟା ଷ୍ଟ୍ରଙ୍ଗ କରିବା ଉଚିତ।
ପଲ୍ଲବୀଙ୍କ ପାଇଁ ଗୋଟେ ଶବ୍ଦ, ଗୋଟେ ଶବ୍ଦରେ ବର୍ଣ୍ଣନା କରନ୍ତୁ।
ନାଇଁ, ବହୁତ ସୁନ୍ଦର ମଣିଷଟେ। ଆଜ୍ଞା, ଇନୋସେଣ୍ଟ ମଣିଷ।
ଇନୋସେଣ୍ଟ ମଣିଷ ନାଇଁ କି? ବାପା ଭଳି ଇନୋସେଣ୍ଟ ସେ?
ତାଙ୍କ ବାପାଙ୍କ ସାଙ୍ଗରେ ମୁଁ ବହୁତ ଅଳ୍ପ ସମୟ ବିତେଇଛି, 6-7 ମାସର କି ବର୍ଷେ ଭିତରେ। କିନ୍ତୁ ପଲ୍ଲବୀଙ୍କୁ ଯେତିକି ଜାଣିଛି, ସେ ବାପାଙ୍କର ଡୁପ୍ଲିକେଟ ପୁରା।
ଆଚ୍ଛା, ଶେଷ ଶବ୍ଦ, ପ୍ରଦୀପ ମହାରଥୀ ବାବୁ ଆପଣଙ୍କୁ କଣ କହିଥିଲେ ଶେଷ ଥର କଥାରେ?
ମୋର ମନେ ଅଛି, ଯୋଉଦିନ କୋଭିଡ ତାଙ୍କର ପଜିଟିଭ ହେଇଥିଲା, ଆମ୍ବୁଲାନ୍ସ ଆସିଥାଏ।
ମୁଁ କହୁଛି ଲାଷ୍ଟ କଥାଟା ଆପଣଙ୍କ ସହିତ କଥା ହେଇଛନ୍ତି ପର୍ସନାଲି।
ଓ, ଲାଷ୍ଟ କଥା?
ହଁ।
ଲାଷ୍ଟ କଥା, ମୁଁ କୋଭିଡ ନେଗେଟିଭ ହେଇଯାଇଛି ସେତେବେଳେ ଘରକୁ ଆସିଥିଲେ, ଗୋଟେ ଦିନ ଥିଲେ, ତାପରେ ପୁଣି ଥରେ ହସ୍ପିଟାଲାଇଜ ହେଇଥିଲେ, ଯୋଉଟା ତାଙ୍କ ନିମୋନିଆ ହେଇଥିଲା। ଯୋଉ କୋଭିଡ ନେଗେଟିଭ ହେଲା ପରେ ସିଏ ବହୁତ ମାନେ ଗମ୍ଭୀର ଭାବରେ ବସିଥାନ୍ତି। ଆମେ ସବୁ, ସେ ଗୋଟେ ଚେୟାରରେ ବସିଥାନ୍ତି, ଆମେ ସବୁ ବସିଛୁ ଲାଇନରେ। ଟିକେ ଆଖିରୁ ଦିଧାର ଲୁହ ଗଡେଇଥିଲେ ସେତେବେଳେ। ତାଙ୍କର ସେ ଦୁଃଖ ଦେଖିକି ମାନେ କିଛି ବୁଝିପାରୁନୁ, କିଛି ବୁଝିପାରିଲୁନୁ ଘଟଣା କଣ।
ମାନେ ଏତେ ଷ୍ଟ୍ରଙ୍ଗ ଲୋକ।
କୋଭିଡ ତ ନେଗେଟିଭ ହେଇଯାଇଛି, କାହିଁକି ମନ କାହିଁକି ଦୁଃଖ କରୁଛନ୍ତି? କିନ୍ତୁ ଆମେ ଆଉ କିଛି ବୁଝିପାରିଲୁନୁ। କିଛି ଆଉ କହିନାହାନ୍ତି। ମାନେ ସେ ଯୋଉ ଆଖିର ଲୁହଟା ମୋର ମନେ ଅଛି ଏବେ ବି। ସେଇଭଳିଆ ଲୋକ ଯଦି ଦି ଟୋପା ଲୁହ ଝରେଇଦବ ମାନେ ବହୁତ ବଡ କଥା। ସେଇଟା ଗୋଟେ ମନରେ ରହିଯାଇଛି। Yes, ସେ ଜିନିଷଟା ରହିଯାଇଛି ମନରେ ପୁରା।
ଆବସୋଲ୍ୟୁଟଲି, ମୁଁ ବି ଇମୋସନାଲ ହଉଛି ମାନେ ପ୍ରଶ୍ନ ପଚାରିବା ପାଇଁକା, ଫର୍ଦର ପ୍ରଶ୍ନ ପଚାରିବା ପାଇଁକା। ଗୋଟେ ବଡ ବଜେଟର ଫିଲ୍ମ ଯୋଉଟା କି ଆପଣ ଭାବୁଛନ୍ତି ବଲିଉଡରେ ଯୋଉଟା ହେଇଛି, ଆପଣ ସେଟା କରିପାରିବେ?
ନା, ଆମ ସମସ୍ତଙ୍କର ଇଚ୍ଛା, ଯେତେବେଳେ ବାହୁବଲି ଆସିଲା, ସମସ୍ତେ ଇଚ୍ଛା କଲେ ସେଇଭଳିଆ ସିନେମା ବନାଯାଉ। ତ ଓଡ଼ିଶାରେ ସେଇଭଳିଆ ସିନେମା କେବେ ବନିବ, ମୁଁ ସେଇଟା ଅପେକ୍ଷାରେ ଅଛି।
ଆପଣ ବନେଇବେ?
ମୁଁ ବନେଇ ପାରିବି ନାହିଁ ସେଇଟା ତ ପରର କଥା, କିନ୍ତୁ ଯଦି ହଲ୍, ଆ ପୂର୍ବରୁ ଯେମିତି କଥା ହେଲେ, ଯଦି ହଲ୍ ସେଇଭଳିଆ ହେଇଯାଏ, ତାହେଲେ ସେଇଭଳିଆ ସିନେମା ମଧ୍ୟ ଓଡ଼ିଶାରେ ବନେଇ ପାରିବ।
ଓ, ମୁଁ କହୁଛି ବନେଇ ପାରିବେ, କାରଣ ଏଟା ଟ୍ୟାଗ ଲାଇନ ଆସିପାରେ ଯେ ଅର୍ଦ୍ଧେନ୍ଦୁ କରିବେ ତୃତୀୟ କଣ ସେଟା ଅଛି?
ବାହୁବଲି।
ବାହୁବଲି ଆସିପାରେ। ଆପଣ କହିଦିଅନ୍ତୁ।
ଯୋଉଦିନ ହଲ୍ ସଂଖ୍ୟା ସେଇଭଳିଆ ତ ପ୍ରତ୍ୟେକ ସହରରେ ଯଦି, ମାନେ ବଡ ସହର, ପ୍ରତ୍ୟେକ ପଞ୍ଚାୟତରେ ଯଦି ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ବି ହଲ୍ ହେଇଯାଏ, ଛୋଟ ଛୋଟ ହଲ୍ ବି ହେଇଯାଏ, ତାହେଲେ ବି ଏସବୁ ପସିବଲ ହେଇପାରେ।
ସେଇଭଳିଆ ମାନେ କେତେ? ଟାଉନ। ଆପଣଙ୍କ ପାଖରେ?
ସମସ୍ତେ କରିପାରିବେ, ସବୁ ପ୍ରଡ୍ୟୁସର କରିପାରିବେ, yes.
ଆଚ୍ଛା, ଓକେ, ଠିକ ଅଛି। ଅର୍ଦ୍ଧେନ୍ଦୁ ଜଣେ ମଣିଷ ହିସାବରେ ସବୁଠାରୁ ଅଧିକ ବେଶୀ ପଇସା କାହାକୁ ସାହାଯ୍ୟ କରିଛନ୍ତି?
ରାପିଡ ଫାୟାର, ଆପଣ ଭାବିପାରିବେନି।
ପିଣ୍ଟୁ ଭାଇଙ୍କୁ ସାହାଯ୍ୟ କରିଛି।
ପିଣ୍ଟୁ ଭାଇ, ଯେତେବେଳେ ତାଙ୍କ ଦେହ ଖରାପ ଥିଲା।
ଆଜ୍ଞା।
ସବୁଠାରୁ ଗୋଟେ ବହୁତ ଭଲ କଥା, ପ୍ରଶଂସା, ଯାହା ଆପଣଙ୍କୁ ଆଜି ମଧ୍ୟ ମନେ ଅଛି, ଗୋଟିଏ ପ୍ରଶଂସା।
ଗୋଟିଏ ପ୍ରଶଂସା ମୁଁ ଜାଣିନି ଆଜି ପର୍ଯ୍ୟନ୍ତ, ବଟ୍ ମୁଁ ଜାଣିନି ସେ ଲୋକଟି କିଏ। ସେ ମୋର ଏବେ ବି ଦେଖୁଥିବେ, ଯେତେବେଳେ ଫିଲ୍ମ ଆସେ ରିଅଲ ଷ୍ଟାର ଅର୍ଦ୍ଧେନ୍ଦୁ କରିକିରି ଲେଖାଯାଏ। ଏଇଥିପାଇଁ ଲେଖାଯାଏ, ସେ ଯୋଉ ଟ୍ୟାଗ ଲାଇନଟା ମତେ ଯେତେବେଳେ ପୁଲୱାମା ଆଟାକ୍ ହେଇଥିଲା, ଯୋଉ ଆମର ଓଡ଼ିଶାରୁ ଦୁଇ ଜଣ ଶହୀଦ ହେଇଥିଲେ, ମୁଁ ସେ ଦୁଇ ଜଣଙ୍କ ଘରକୁ ଯାଇକିରି ଯେତେବେଳେ ତାଙ୍କ ସାଙ୍ଗରେ ମିଶିଥିଲି, ତାପରେ କିଏ ଜଣେ ସେ କି ଓଡ଼ିଶା କହିକିରି ଗୋଟେ ୱେବ୍ ଚ୍ୟାନେଲଟା କି କ'ଣ ମନେ ପଡୁନି, ବଟ୍ କିଏ ଜଣେ ରିଅଲ ଷ୍ଟାର ଅର୍ଦ୍ଧେନ୍ଦୁ କହିକିରି ସେତେବେଳେ ଆସିଥିଲା ସେଇ ଟ୍ୟାଗ ଲାଇନଟା। ତ ସେଇ ଲୋକଟି କିଏ ମୁଁ ଜାଣିବା ପାଇଁ ଚାହୁଁଛି, ସେ ଚ୍ୟାନେଲଟା କାହାର, ମୁଁ ଆଉ ନାହିଁ।
ସେ ପ୍ରଶଂସା ଭାରି ଭଲ ଲାଗେ।
ହଁ, ସେ ପ୍ରଶଂସା in the sense ସେଇଟା ରହିଗଲା ମୋର। ଯେତେବେଳେ ସବୁଆଡେ ସେଇଟା ବୁଲି ଚାଲିଲା, ତାପରେ ଆମ ଟିମ୍ ଯିଏ କରିଛନ୍ତି, ନେକ୍ସଟ ସିନେମା ବେଳକୁ ମୋର ରିଅଲ ଷ୍ଟାର ଅର୍ଦ୍ଧେନ୍ଦୁ କରିକି ଅଲରେଡି ଦେଇ ଦେଇଛନ୍ତି।
ଓ, ଟ୍ୟାଗ ଲାଇନ ଆସିଗଲା।
ମୁଁ ଯେତେବେଳେ ପ୍ରିଭ୍ୟୁରେ ଦେଖିଲି ଏମିତି କିଏ କରିଛନ୍ତି ନା ଟିମ୍ ଆଜ୍ଞା କରିଛନ୍ତି, ସେତେବେଳେ ମୁଁ ପରଦେଶ ଚଢେଇ ଫିଲ୍ମ ଆସିଥାଏ। ତ କହିଲି, ହଉ ଠିକ ଅଛି, ଅଛି ତ ଅଛି। ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଟ୍ୟାଗ ଲାଇନଟା ମୋ ସାଙ୍ଗରେ ଯୋଡି ହେଇକି ଅଛି।
ଲାଷ୍ଟ କ୍ୱେଶ୍ଚନ, ଡ୍ରିମ୍ ରୋଲ କଣ ହେବ?
ଡ୍ରିମ୍ ମାନେ ଦେଖନ୍ତୁ, ସ୍ୱପ୍ନର କେବେ ଅନ୍ତ ନଥାଏ। ଇଏ ଦିଲ ମାଙ୍ଗେ ମୋର ଭଳିଆ ଯେତେ ଭଲ କ୍ୟାରେକ୍ଟର କରିବି, ତାପର ସିନେମାରେ ଆହୁରି କେମିତି ଭଲ କରିବି ବୋଲିକା ଇଏ ସ୍ୱପ୍ନ ମୋର ଏହା ରହିବ ଯେ ପ୍ରତ୍ୟେକ ସିନେମାରେ ମୁଁ ନୂଆ ନୂଆ ଚରିତ୍ର ଆଉ ମାନେ ତା ପୂର୍ବ ସିନେମାରୁ ଭଲ କରିବି, ସେ ହିଁ ମୋର ସ୍ୱପ୍ନ।
Thank you, ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ଥିଲେ ଆମ ପଡକାଷ୍ଟରେ ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ, ଜଣେ ସୁପରଷ୍ଟାର, ରିଅଲ ଷ୍ଟାର ଏବଂ ଜଣେ ବିଜନେସ ଟାଇକୁନ। ଅତି ସୁନ୍ଦର ଭାବରେ ସେ ନିଜର ସ୍ୱପ୍ନ, ନିଜର ଜୀବନ ଅତି ନିଛକ ଭାବରେ ଆମ ପାଖରେ ବର୍ଣ୍ଣନା କରିଛନ୍ତି। ଆଉ ଆମ ସହିତ କଥା ହେବା ପାଇଁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଅର୍ଦ୍ଧେନ୍ଦୁ ବାବୁ, ନମସ୍କାର।
Thank you.